ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 50କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 12 ଜଣ କରୋନା ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି, 2 ଜଣ ସେମାନଙ୍କ ମଧ୍ୟରୁ ଘରକୁ ମଧ୍ୟ ଫେରିଛନ୍ତି। ଏବଂ ରାଜ୍ୟରେ ଲକଡାଉନ ଅବଧି ଏପ୍ରିଲ 30 ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରାଯାଇଛି। କୌଣସି ସ୍ଥାନରେ ଭିଡ଼ ନ ଜମାଇବାକୁ ପରାମର୍ଶ ଦିଆଯାଇଛି। ସମସ୍ତେ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ସମସ୍ତ କଟକଣା କରାଯାଉଛି ଏବଂ ପୁଣି ଥରେ ଗାଡ଼ି ଚଳାଚଳକୁ ମଧ୍ୟ କଟକଣା କରାଯାଇଛି, ଯେଉଁଭଳି ଭାବରେ ମାନ୍ୟବର ହାଇକୋର୍ଟଙ୍କର ସଂଶୋଧିତ ନିର୍ଦ୍ଦେଶ ଆସିବା ପରେ। ତେଣୁ ଇଏ ସମସ୍ତ ପଦକ୍ଷେପ ବା ଆଗୁଆ ପଦକ୍ଷେପକୁ କଡ଼ାକଡ଼ି ମଧ୍ୟ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱରରୁ ମୋ ସହଯୋଗୀ ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି, କଟକରୁ କିରଣ କାନୁନଗୋ ଯୋଡ଼ି ହେଉଛନ୍ତି। ଏବଂ ଅମିୟ, ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି। ଯେମିତି କୁହାଯାଉଛି, ଗୋଟେ ପଟେ ଆଶ୍ୱସ୍ତିର ତ ଖବର ଯେ 10 ଜଣ ଗତକାଲି ରାତିରେ ଯେମିତି ଆସିଲା ଯେ 10 ଜଣ ସୁସ୍ଥ ହେଇଛନ୍ତି। ପ୍ରଥମ ଯେଉଁ ତାଙ୍କର ଟେଷ୍ଟ ନେଗେଟିଭ୍ ଆସିଛି, ତଥାପି ଆହୁରି 14 ଦିନ ତାଙ୍କୁ ରଖାଯିବ କ୍ୱାରେଣ୍ଟାଇନ୍ ଏବଂ ଦ୍ୱିତୀୟ ଟେଷ୍ଟ ମଧ୍ୟ କରାଯିବ। ଇଏ ତ ପଛ କଥା, କିନ୍ତୁ ଆଶ୍ୱସ୍ତିର ଖବର କୁହାଯାଇପାରିବ। କିନ୍ତୁ ତା ସହିତ ଦୁଇଟି ପଜିଟିଭ କଥା ମଧ୍ୟ ଆସିଲା। ୟା ଭିତରେ ଲୋକ କେତେ ସଚେତନ ହେଉଛନ୍ତି? ଏବଂ ବଡ଼ କଥା ହେଲା, ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଦିଆଯାଇଛି, ଗାଡ଼ି ନ ବାହାର କରିବାକୁ ପୁଣି ଥରେ କୁହାଯାଇଛି। ଲକଡାଉନ ସ୍ଥିତି ବର୍ତ୍ତମାନ ଅଛି, ତଥାପି ରାସ୍ତାଘାଟର ଚିତ୍ର କେମିତି ଦେଖୁଛନ୍ତି? ସଚେତନତା କେତେ ବଢ଼ିଛି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଇତିଶ୍ରୀ, ଯଦି ଦେଖିବା, ରାଜ୍ୟ ସରକାର ଗୋଟେ ପ୍ରକାର କିଭଳି ଲୋକେ ସୁରକ୍ଷିତ ରହିବେ ତାକୁ ନେଇ ତ ଗତ କିଛି ଦିନ ତଳେ ଲକଡାଉନ ଅବଧିକୁ ବଢ଼େଇ ସାରିଛନ୍ତି। ବର୍ତ୍ତମାନ ମୁଁ ଅଛି ରାଜମହଲ ଛକରେ, ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇବା ଚାହିଁବ। କ୍ୟାମେରା ପର୍ସନ ଲକ୍ଷ୍ମୀଙ୍କୁ କହିବି ସେ ଆପଣ ଟିକେ ଦୃଶ୍ୟ ଦେଖିବେ। ଆପଣ ଦେଖନ୍ତୁ, ଇଏ ହେଉଛି ରାଜମହଲ ଛକର ଦୃଶ୍ୟ। ଆପଣ ଦେଖିପାରୁଥିବେ କିଛି SSB, traffic ଏବଂ ପୋଲିସଙ୍କ ସହିତ କିଛି ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସବୁଠୁ ବଡ଼ କଥା ରହୁଛି, ଯେଉଁଭଳି ଭାବରେ ମାନ୍ୟବର ହାଇକୋର୍ଟଙ୍କର ନୂଆ ସଂଶୋଧିତ ଅର୍ଡର ଆସିଲା ପରେ ବର୍ତ୍ତମାନ ଗୋଟେ ପ୍ରକାର ଲୋକ ଯେତିକି ସଚେତନ ହୋଇছে, ବର୍ତ୍ତମାନ ସୁଦ୍ଧା ପାଖାପାଖି ଇତିଶ୍ରୀ ଆମେ ଏଠୁ ଅଧଘଣ୍ଟା ପାଖାପାଖି ସମୟ ଠିଆ ହେଲୁଣି। ପୂର୍ବରୁ ଯେଉଁଭଳି କିଛି ଅମାନିଆ ବା ଯେଉଁ ଲୋକମାନଙ୍କୁ ଦେଖାଯାଉଥିଲା, ସେମାନଙ୍କ ସଂଖ୍ୟା ଆଜି ଟିକେ ହ୍ରାସ ପାଇଛି। ତେଣୁ ସବୁଠୁ ବଡ଼ କଥା ରହୁଛି, ଯେଉଁଭଳି ଭାବରେ ନିର୍ଦ୍ଦେଶନାମା ଜାରି କରାଯାଇଛି ତାକୁ ବର୍ତ୍ତମାନ କଡ଼ାକଡ଼ି ପାଳନ କରାଯାଉଛି। ଆପଣ ଦେଖିପାରୁଥିବେ, ପୁରା ରାଜମହଲ ଛକରେ ପୋଲିସ ଚାରିଦିଗରେ ଠିଆ ହେଇଛନ୍ତି, ପୁରା କଡ଼ା ଚେକିଂ କରାଯାଉଛି। ଆବଶ୍ୟକ ମାନେ ସଫିସିଏଣ୍ଟ କଜେସ୍ ନଥିଲେ ତାଙ୍କୁ ଛଡ଼ାଯାଉନି, ଅର୍ଥାତ୍ ଦୃଢ଼ ଆକ୍ସନ୍ ନିଆଯାଉଛି। କିନ୍ତୁ ବଡ଼ କଥା ରହୁଛି ଇତିଶ୍ରୀ, ଯେଉଁ ମାସ୍କ କଥା ଆପଣ ପଚାରିଲେ, ଆପଣ ନିଜେ ଦେଖିପାରୁଥିବେ, ଆକୁ ମଧ୍ୟ ରାଜଧାନୀବାସୀ ଗୋଟିଏ ପ୍ରକାର ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। କାରଣ ପୂର୍ବରୁ ଆମେ ଦେଖିଥିଲେ no mask no petrol, no mask no medicine। ପୂର୍ବରୁ ଏହା ଟିକେ ପୂର୍ବରୁ ମଧ୍ୟ ଇତିଶ୍ରୀ ମୁଁ ପରିବା ହାଟ ଯାଇଥିଲି, ସେଠି ମଧ୍ୟ ବ୍ୟବସାୟୀ କହିବା ଆରମ୍ଭ କଲେଣି ନୋ ମାସ୍କ ନୋ ଭେଜିଟେବଲ୍। ଅର୍ଥାତ୍ ପୁରା ସଚେତନ ରାଜଧାନୀବାସୀ କୋଉଠି ନା କୋଉଠି ସଚେତନ ହେଉଛନ୍ତି, ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। ଯାହାର ଗୋଟେ ଜିନିଷ ଆମେ ଦେଖିପାରିବା, ଆପଣ ଯେମିତି କହୁଥିଲେ 10 ଜଣ କାଲି ସୁସ୍ଥ ହୋଇଛନ୍ତି, ଯଦିଓ ଆଉ 2 ଜଣ ଆକ୍ରାନ୍ତ କାଲି ଚିହ୍ନଟ ହୋଇଛନ୍ତି। ଏଇଟା ଗୋଟେ ରାଜ୍ୟ ପାଇଁ ଗୋଟେ ଖୁସି ଖବର ଯେ 10 ଜଣ ସୁସ୍ଥ ହୋଇସାରିଛନ୍ତି। କିନ୍ତୁ ଆମେ ଯଦି ବାସ୍ତବିକ ରାଜ୍ୟ ସରକାରଙ୍କ ଯେଉଁ ଗାଇଡଲାଇନ୍ ରହିଛି, ଯେଉଁ ସତର୍କତା ସୂଚନା ରହିଛି ବା ଯେଉଁ କୁହାଯାଉଛି ଯେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ଆମେ ବଜାୟ ରଖିବା, ଘରେ ରହିବା, ତ ନିଶ୍ଚିତ ଭାବରେ ଆମେ ଏ କଥା କହିପାରିବା, ଯଦି ଆକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବା ତ ନିଶ୍ଚିତ ଭାବରେ ଆମେ କରୋନା ସହିତ ଲଢ଼େଇ କରିବା ଏବଂ ଏଥିରେ ଆମେ ବିଜୟ ହେବ। କେବଳ ଦରକାର ସରକାରଙ୍କ ଯେଉଁ ନିର୍ଦ୍ଦେଶନାମାକୁ ଆମେ ଠିକ ଭାବରେ ପାଳନ କରିବା।
ନିହାତି ଭାବରେ ଆମ ସୁସ୍ଥତା, ଆମ ସ୍ୱାସ୍ଥ୍ୟ କେତେ ଭଲରେ ରହିବ, କେତେ ସୁରକ୍ଷିତ ଆମେ ରହିବା ଆମ ହାତରେ। କଟକ ଯିବା, କିରଣ କାନୁନଗୋ ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି। ଏବଂ କିରଣ, ଗତକାଲି ଯେଉଁ 10 ସୁସ୍ଥ ହେବା କଥା କୁହାଯାଉଥିଲା, ତା ଦେହରୁ କଟକରୁ ମଧ୍ୟ ଜଣେ ଅଛନ୍ତି ଏବଂ ଏନକ୍ଲୋଜମେଣ୍ଟ ବା ଯଦି କଣ୍ଟେନମେଣ୍ଟ ଏରିଆ ମଧ୍ୟ କରାଯାଇଛି, ଅତ୍ୟାବଶ୍ୟକ ଜିନିଷ ମଧ୍ୟ ସେଠିକି ପଠାଇ ଦିଆଯାଉଛି ସରକାରଙ୍କ ତରଫରୁ, ATM ତକାତେ। କିନ୍ତୁ କୁହାଯାଇପାରିବ, ଯେତେବେଳେ 52ଟା ଷ୍ଟପ୍ରେ ପରିବା ଦୋକାନ ହେଇଯାଇଛି, ଲୋକ ଆଉ ପ୍ରକୃତରେ ବାହାରୁ ନାହାନ୍ତି ଘରକୁ। ଏବଂ ତା ସହିତ ଯେଉଁ ଗାଇଡ଼ଲାଇନ୍ କଥା ଆମେ ମଧ୍ୟ କହୁଥିଲେ, ମାସ୍କ ଲଗେଇକି ବାହାରିବେ କି ଗାମୁଛା ଅନ୍ତତଃ ଭିଡ଼ିକି ବାହାରିବେ, ସେ କଥା ମଧ୍ୟ ଦେଖାଯାଉଛି କି କଟକ ରାସ୍ତାଘାଟରେ?
ନିହାତି ରୂପେ ଦେଖନ୍ତୁ, ଆପଣ ଯାହା କହୁଥିଲେ ସୁସ୍ଥ ହେବା କରୋନା ଆକ୍ରାନ୍ତ, ନିହାତି ରୂପେ ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ସୂଚନା ନିହାତି ରୂପେ ଆମେ କହିବା। ତେବେ 2 ଦିନ ଭିତରେ କିଛିଟା କିଛି ପରିବର୍ତ୍ତନ ଥିଲା। ପ୍ରଥମ ଦିନରେ ହାଇକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଲେ ଯେ ଗାଡ଼ି ଜବତ କରିପାରିବନି, ଲୋକ ଭାବିଲେ ସବୁ ଗାଡ଼ି ଚଳାଚଳ ହେବ ଏବଂ ପୁଲିସ ଭାବିଲା ମଧ୍ୟ ତାଙ୍କୁ ଅଣ୍ଡରଟେକିଂ ରଖି ଛଡ଼ାଯିବ। ପୁଣି କାଲି ଯେତେବେଳେ ହାଇକୋର୍ଟ ତାଙ୍କର ସାନି ନିର୍ଦ୍ଦେଶ ପରିବର୍ତ୍ତନ ଆଣିଲେ, ଆଜିଠାରୁ ଗାଡ଼ି ଚେକିଂ କଡ଼ାକଡ଼ି କରାଯାଇଛି। ଆମେ ବର୍ତ୍ତମାନ ବେଲେଭ୍ୟୁ ଛକରେ ଅଛୁ। ଯେକୌଣସି ଗାଡ଼ି ଏଇ ବାଟ ଦେଇ ଯାଉଛି ତାଙ୍କୁ ଅଟକାଯାଉଛି। ତେବେ ଯେଉଁମାନେ ପାସ୍ କିମ୍ବା I card ଦେଖାଉଛନ୍ତି, ଯାହା ଗାଇଡ଼ଲାଇନ୍ ରହିଛି ସେ ଅନୁସାରେ ତାଙ୍କୁ ଛଡ଼ାଯାଉଛି, ନଚେତ୍ ତାଙ୍କୁ ଛଡ଼ାଯାଉନାହିଁ। ତେବେ ବିଶେଷ କରିକି ଆମେ କହିବା ଯେଉଁମାନେ ବୟସ୍କ ଲୋକ ଏବଂ ଭିନ୍ନକ୍ଷମ, ସେମାନେ ନେଇକି ଯାଇପାରିବେ ଗାଡ଼ି, କିନ୍ତୁ 3 ଥର ଭିତରେ, ତାପରେ ହେଲେ ମଧ୍ୟ ଅଣ୍ଡରଟେକିଂ ଲେଖିବେ। ତେବେ ନିହାତି ରୂପେ ଆମେ କହିବା ଆଶ୍ୱସ୍ତିକର ମେସେଜ ରହିଛି ଆମ ପାଇଁ ଯେ କରୋନା ଆକ୍ରାନ୍ତ ଭଲ ହେଉଛନ୍ତି।
ଗଲା। ଦ୍ୱିତୀୟ କଥା ହେଉଛି ମାସ୍କ କଥା ଯଦି କହୁଛନ୍ତି, ସମସ୍ତେ ମୁହଁରେ ମାସ୍କ ବାନ୍ଧିଛନ୍ତି। ଏବେ ଆପଣ ଦେଖିପାରୁଥିବେ ଯିଏ ଏ ରାସ୍ତା ବେଲିଭ୍ୟୁ ଦେଇକି ଯାଇଛି ଭୁବନେଶ୍ୱରକୁ ଏବଂ ୟା ଭିତରକୁ ଯାଇଛି CDA ମଧ୍ୟକୁ। ତେବେ ଯେଉଁ କୌଣସି ଯାନବାହନ ଚଳାଚଳ ହେଉଛି ତାଙ୍କୁ ପାସ୍ ମଗାଯାଉଛି କିମ୍ବା ତାଙ୍କର ଯେଉଁ ପୁଲିସ ଦେଇଥିବା ପ୍ରମାଣପତ୍ର ଯଦି ଥିବ ତାଙ୍କୁ ଛଡ଼ାଯିବ, ନଚେତ୍ ଛଡ଼ାଯିବ ନାହିଁ। ତେବେ ଆଜି ସକାଳ ଭିତରେ ଯଦି ଆମେ ଦେଖିବା, ବହୁତ ଗାଡ଼ିକୁ ପୁଲିସ ସିଜ୍ କରିଛି। PCR van କୁହନ୍ତୁ, ଆପଣଙ୍କର ପୋଲିସ ଚେକ୍ ପଏଣ୍ଟ କୁହନ୍ତୁ, ସବୁଠୁ ପୋଲିସ ଚେକ୍ କରିକି ଗାଡ଼ି ଲକ୍ କରିକି ରଖିଦେଉଛି। ତେବେ ନିହାତି ରୂପେ କହିବା ଲୋକମାନେ ଆହୁରି ସଚେତନ ହେବା ଆବଶ୍ୟକ, କାହିଁକିନା ଟିକିଏ ଢିଲା ହେଇଗଲେ ଏଇ କରୋନା ଯେ ମାଡ଼ି ମାଡ଼ି ଯିବ ସେଥିରେ କିଛି ସନ୍ଦେହ ନାହିଁ। ତେବେ ନିହାତି ରୂପେ ଆମେ କହିବା ଲୋକ ସଚେତନ ଅଛନ୍ତି ସତ, କିନ୍ତୁ ଏଇ ଯେଉଁ ଗାଡ଼ି ଧରି ବାହାରକୁ ବାହାରିବା, କାର୍ଯ୍ୟ ନଥିଲେ ମଧ୍ୟ ଗାଡ଼ି ନେଇ ଟିକେ ବୁଲି ଆସିବା, ସେ ମନୋବୃତ୍ତିରୁ ନିହାତି ରୂପେ ଦୂରେଇ ଯିବା ଦରକାର।
ଆଇନର
କାହିଁକିନା ଯଦି ସେଭଳି ଭାବେ ମନୋବୃତ୍ତି ରହିବ ନିହାତି ରୂପେ ଅନ୍ୟମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ।
ନିଶ୍ଚିତ କିରଣ, କିରଣ, ନିହାତି ଆପଣ ଯେମିତି କହୁଛନ୍ତି ଆଇନର ଛାଟକୁ ହିଁ ଡର ସମସ୍ତେ, କିନ୍ତୁ ନିଜର ସୁରକ୍ଷା ନିଜ ହାତରେ କୋଉଠି ନା କୋଉଠି ଏଇ ହୃଦୟଙ୍ଗମ କରିବାକୁ ବହୁତ ଡେରି ଲାଗିଯାଉଛି।
ସେଇଟା ହିଁ ସମସ୍ତେ ବୁଝିବା ଦରକାର।
ଏବଂ ମୋ ସହିତ ଯୋଡ଼ି ହେଉଛନ୍ତି ଜୟପୁର ବର୍ତ୍ତମାନ ପଦ୍ମନାଭ ହୋତା। ପଦ୍ମନାଭ, ଯଦି ଗତକାଲିର ଚିତ୍ର କଥା କୁହାଯାଇପାରିବ, ଅନୁମତି ପତ୍ର ନେବା ପାଇଁ, ପେଟ୍ରୋଲ ପୁରେଇବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିଲା, କିନ୍ତୁ ଆଜି ବି ସ୍ଥିତି ସେଇଆ ଅଛି ନା କିଛି ଟିକେ ଅଲଗା ହେଲାଣି? ପ୍ରକୃତରେ ଲୋକ ସଚେତନ କେତେ ହେଉଛନ୍ତି ଏବଂ ସ୍ଥିତି ପ୍ରକୃତରେ ଏଇଠିକାର କ'ଣ ରହିଛି?
ଇତିଶ୍ରୀ, ଗତକାଲି ଆମେ ଠିକ୍ ଏଇ ସମୟରେ ଯେଉଁ ସ୍ଥାନରେ ଥିଲୁ, ବର୍ତ୍ତମାନ ସେଇ ସ୍ଥାନରେ ଅଛୁ, ଅର୍ଥ ଜାତୀୟ ରାଜପଥ 26ରେ ହିଁ ଅଛୁ। ଆଉ ଆପଣ 26ର ଆପଣ ଚିତ୍ର ଦେଖୁଛନ୍ତି। ଯଦିଓ ରାସ୍ତାରେ ବଡ଼ ବଡ଼ ଗାଡ଼ି ମଟର ଚଳାଚଳ କରୁନି, କିନ୍ତୁ ଆପଣ ଦେଖିପାରୁଥିବେ ବାଇକ୍ କିପରି ଭାବରେ ଏବେ ମଧ୍ୟ ଚଳପ୍ରଚଳ କରୁଛି। ଅର୍ଥ ଲୋକମାନେ ଘରୁ ବାହାରି ଆସୁଛନ୍ତି, ବାଇକ୍କୁ ଭରପୁର ସେମାନେ ବ୍ୟବହାର କରୁଛନ୍ତି ବୋଲିକି ଆମେ କହିପାରିବା। କିନ୍ତୁ ପୋଲିସର କେଉଁଠି ନା କେଉଁଠି ସେମାନଙ୍କର ଯେଉଁ ଲକ୍ଷ୍ୟ ରହୁଛି ଯେ ଘରୁ ଯେଉଁମାନେ ବି ବାହାରିକି ପଳେଇ ଆସୁଛନ୍ତି, ସେମାନେ ବାଇକ୍ ମାଧ୍ୟମରେ ଯେହେତୁ ପଳେଇ ଆସୁଛନ୍ତି, ତେଣୁ ବାଇକ୍ କିପରି ଭାବରେ ରାସ୍ତାକୁ ଆସିପାରିବନି ସେ ଦିଗରେ ହିଁ ସେମାନଙ୍କର ଉଦ୍ୟମ ରହୁଛି। ଆଉ ତାକୁ ଚେକମେଟ୍ କରିବା ପାଇଁ ଯେ ଯେଉଁ ପୋଲିସ ଠାରୁ ଯେଉଁ ପାସ୍ ନେଇକରି ହିଁ ପେଟ୍ରୋଲ ଗାଡ଼ିରେ ଭରି ପାରିବେ ବୋଲିକି ଯାହା ମଧ୍ୟ ନିଷ୍ପତ୍ତି ହେଇଥିଲା, ସେଇ ନିଷ୍ପତ୍ତି ଆଜି ମଧ୍ୟ କାର୍ଯ୍ୟକାରୀ କରାଯାଉଛି। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶନାମା ଆସିବା ପରେ ଆମେ ଦେଖୁଥିଲୁ ଟାଉନ ଥାନା ଭିତରେ ଯେତେ ଗୁଡ଼ିଏ ଗାଡ଼ିକୁ ଜବତ କରିକି ରଖାଯାଇଥିଲା, ସେ ଗାଡ଼ି ଗୁଡ଼ିକୁ ଗତକାଲି ଅପରାହ୍ନରେ ତାକୁ ଗାଡ଼ି ଗୁଡ଼ିକୁ ଛାଡ଼ି ଦିଆଯାଇଛି।
ହୁଁ ହୁଁ ହୁଁ
ଆମେ ଅଛୁ ଏବେ ମଧ୍ୟ ଟାଉନ ଥାନା ବାହାରେ ମଧ୍ୟ ଅଛୁ।
ହୁଁ
ଆପଣ ଦେଖନ୍ତୁ, କିଛି ଲୋକ ଏବେ ମଧ୍ୟ ଟାଉନ ଥାନା ବାହାରେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ପାସ୍ ନେବା ପାଇଁ।
ହୁଁ ହୁଁ ହୁଁ
କିନ୍ତୁ ଆମେ ଯାହା ଦୃଶ୍ୟପଟ ଦେଖୁଛୁ ଇତିଶ୍ରୀ, ସକାଳୁ ସକାଳୁ ଲୋକମାନେ ଆସୁଛନ୍ତି ଏବଂ ବିଭିନ୍ନ ପେଟ୍ରୋଲ ଟାଙ୍କିକୁ ଯାଇକି ସେମାନେ ପେଟ୍ରୋଲ ଟାଙ୍କିରେ ସେମାନଙ୍କର ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଉଛନ୍ତି।
ହୁଁ
କିନ୍ତୁ 11ଟା ପରେ ଯେହେତୁ ପେଟ୍ରୋଲ ଟାଙ୍କିରେ ଗାଡ଼ି ଚାଳକମାନଙ୍କୁ ପେଟ୍ରୋଲ ବା ଡିଜେଲ ଯଦି ଦିଆଯାଉନି, ସେଥିପାଇଁ ଆପଣ ଦେଖୁଛନ୍ତି କିଛି ଲୋକ ଏବେ ମଧ୍ୟ ଆସିଛନ୍ତି ଆଉ ଥାନା ବାହାରେ ସେମାନେ ଅପେକ୍ଷା କରିଛନ୍ତି ଏବଂ ଅନୁମତି ନେବେ ବା ପାସ୍ ନେବେ।
ହୁଁ ହୁଁ ହୁଁ
ପାସ୍ ନେଲା ପରେ ହିଁ ସେମାନଙ୍କ ଗାଡ଼ିରେ ସେମାନେ ଡିଜେଲ କିମ୍ବା ପେଟ୍ରୋଲ ସେମାନେ ପକାଇ ପାରିବେ।
ହୁଁ ହୁଁ ନିହାତି ହୁଁ
ଆଉ ଯାହା ମଧ୍ୟ କିଛି ସମୟ ପୂର୍ବରୁ ମୁଁ ଟାଉନ ଥାନା ଆଇଆଇସିଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଥିଲି, ସେମାନେ ତାଙ୍କର କହିବାର ଥିଲା ଯେ ଆଜିଠାରୁ ଏଇ ଯେଉଁ ଗାଡ଼ି ଚେକିଂକୁ ପୁଣି ଥରେ କଡ଼ାକଡ଼ି କରିଦିଆଯିବ ବୋଲିକି ସେ କହିଥିଲେ।
ହୁଁ ହୁଁ
କାହିଁକିନା ମାନ୍ୟବର ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶନାମା ଆସିଥିଲା ଯେ ଯେଉଁମାନେ ରହିଛନ୍ତି ସିନିୟର ସିଟିଜେନ୍ ଯେଉଁମାନେ ରହିଛନ୍ତି ଏବଂ ଯେଉଁମାନେ ରହିଛନ୍ତି ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଯେଉଁମାନେ ରହିଛନ୍ତି, ତାଙ୍କ ଗାଡ଼ିକୁ ହିଁ ଅଣ୍ଡରଟେକିଂ ନେଇକରି ଛାଡ଼ିଦେବା ପାଇଁ ନିଷ୍ପତ୍ତି ଆସିବା ପରେ କୋଉଠି ନା କୋଉଠି ପୋଲିସ ପୁଣି ଥରେ ଆଜି ଟିକେ ଆକ୍ଟିଭ ହେଇଛି ଏବଂ ଆକ୍ସନ ମୋଡ଼ରେ ଆସିବ ବୋଲିକି ଯାହାକି ଆଇଆଇସି ମଧ୍ୟ ସୂଚନା ଦେଇଥିଲେ।
ନିହାତି ହୁଁ ଓକେ। କିନ୍ତୁ ଇଏ ବି ଟିକେ ପ୍ରଶ୍ନ ପଚାରିବାକୁ ଚାହିଁବି
ଆଜି 11ଟା ପରେ ପୁଣି ଥରେ କଡ଼ାକଡ଼ି ଭାବେ ଗାଡ଼ି ଚେକିଂ କରାଯିବ ଏବଂ ଅମାନିଆମାନଙ୍କୁ ସାବାଡ଼ କରାଯିବ ବା ଅମାନିଆମାନଙ୍କର ଗାଡ଼ିକୁ ଜବତ କରାଯିବ ବୋଲିକିରି।
ପଦ୍ମନାଭ, ପଦ୍ମନାଭ, ଟିକେ ଆଗରୁ ଯେତେବେଳେ ଆପଣ ରାସ୍ତା ସାଇଡ୍ରେ ଥିଲେ ଏବଂ ଆପଣଙ୍କ ପଛପଟେ ଯେତିକି ଗୋଟେ ଗାଡ଼ି ଗଲା, ମୁଁ ଏଇ କଥା ଟିକେ ପଚାରିଦେବାକୁ ଚାହିଁବି, ଯଦିଓ ଆମେ ଟିକେ ପ୍ରସଙ୍ଗରୁ ହଟୁଛେ, ଜୟପୁରବାସୀ କ'ଣ ପ୍ରକୃତରେ ସଚେତନ ନୁହନ୍ତି? ଯେତେ ଗୁଡ଼ା ଗାଡ଼ି ଆପଣଙ୍କ ସାଇଡ୍ରେ ଦୁଇଟା ୱେରେ ଗଲା, ଜଣେ ଲୋକଙ୍କ ଛଡ଼ା ଆଉ କିଏ ବି ହେଲମେଟ୍ ପିନ୍ଧି ନାହାନ୍ତି। ମାନେ କ'ଣ ଯେତେବେଳେ ଆଇନ କଡ଼ାକଡ଼ି କରାଯିବ, ଯେତେବେଳେ ଧରପଗଡ଼ ଆରମ୍ଭ ହେବ, ସେତେବେଳେ ସଚେତନ ହେଉଛନ୍ତି ନିଜ ସୁରକ୍ଷା ପାଇଁ, ତାପରେ ସବୁ କିଛି ଖୁଲମ ଖୋଲା?
ନିହାତି ଭାବରେ ମୁଁ ସହଯୋଗୀ ରାଜାଙ୍କୁ ମଧ୍ୟ କହିବି ପଛ ଟିକେ ଚିତ୍ର ଦେଖେଇବେ, ଯେଉଁମାନେ ବାଇକ୍ ନେଇକରି ବର୍ତ୍ତମାନ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ମୁହଁରେ ମାସ୍କ ଅଛି, କିନ୍ତୁ ଆପଣ ଯେପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଲେ, ହେଲମେଟ୍ କାହା ପାଖରେ ନାହିଁ। ଗାଡ଼ି ଯେତେବେଳେ ଚେକିଂ ହେଉଛି ସେତେବେଳେ ହିଁ ହେଲମେଟ୍ ପିନ୍ଧୁଛନ୍ତି। ଆଉ ବର୍ତ୍ତମାନ କେବଳ ମାସ୍କ ଏବଂ ଉପରେ ଯେହେତୁ ଗୁରୁତ୍ୱ ଦିଆଯାଉଛି, ଆମେ କାଁ ଭାଁ କିଛି ଲୋକଙ୍କର ହିଁ ମୁଣ୍ଡରେ ଆମେ ହେଲମେଟ୍ ଦେଖିପାରୁଛୁ, ବାକି କାହାର ମୁଣ୍ଡରେ ମଧ୍ୟ ହେଲମେଟ୍ ନାହିଁ। ଆପଣ ଦେଖନ୍ତୁ, ଯେଉଁମାନେ ବି ଯାଇଛନ୍ତି ମୁହଁରେ ରୁମାଲ ବାନ୍ଧିଛନ୍ତି କିମ୍ବା ସେମାନେ ମାସ୍କ ବାନ୍ଧିଛନ୍ତି, କିନ୍ତୁ ହେଲମେଟ୍ କାହା ମୁଣ୍ଡରେ ମଧ୍ୟ ଆମେ ଦେଖିପାରୁନୁ।
ନିହାତି ନାଇଁ, କୋଉଠି ନା କୋଉଠି ଆମେ ସିଂଙ୍କୁ ନିଶ୍ଚିତ ଭାବରେ ପଦ୍ମନାଭ ନ୍ୟୁଜ୍ 7 ଜରିଆରେ ଏଇଠୁ ନିଶ୍ଚିତ ଅପିଲ କରିବା, ଆପଣ ସୁରକ୍ଷିତ ରହିବା କଥା। ଆପଣ କରୋନାଠୁ ହଉ ବା ଆକ୍ସିଡେଣ୍ଟଠୁ ହଉ ସୁରକ୍ଷିତ ଆପଣ ରହିବେ, ତେଣୁ ହେଲମେଟ୍ ବି ବ୍ୟବହାର କରନ୍ତୁ। ଅପିଲ କରିବା ନିଶ୍ଚିତ ଭାବରେ। ଗୁଣମଣି ବିଶ୍ୱାଳ ମଧ୍ୟ ମୋ ସାଙ୍ଗରେ ସମ୍ବଲପୁରରେ ଯୋଡ଼ି ହେଇଛନ୍ତି ଏବଂ ଗୁଣମଣି, ଆପଣଙ୍କ ପାଖକୁ ଆସୁଛି ଏବଂ ଆମେ ତ ସ୍ଥିତିର ସମୀକ୍ଷା କରୁଛୁ, ରିଆଲିଟି ଚେକ୍ ପ୍ରକୃତରେ କରୁଛେ। ଆଜି କାଲି ଯେମିତି ଦେଖିଥିଲେ ପ୍ରକୃତରେ ଟିକେ କେଅଟିକ୍ ଥିଲା ସମ୍ବଲପୁରର ସ୍ଥିତି, ଆଜି କୋଉଠି ଅଛନ୍ତି ଏବଂ ଏଠିକାର ଗୋଟେ ଗୋଟେ ଦିନ ଯେତେ ଯାଉଛି ଆମେ ଟିକେ ନିଶ୍ଚିତ ଭାବରେ ଯେଉଁ ପ୍ରକାର ରହିଛି ସ୍ଥିତି ପରିସ୍ଥିତି ଆମ ଚାରିପାଖରେ, ଆମେ ଟିକେ ଟିକେ ଆକ୍ୱେଣ୍ଟେଡ୍ ବି ହେଇକି ଯାଉଛେ, କୋପ୍ ଅପ୍ କରୁଛେ। ଆଜି କିଛି ଭିନ୍ନତା ଆପଣ ଦେଖିପାରୁଛନ୍ତି କି ସମ୍ବଲପୁର ଲୋକମାନଙ୍କ କ୍ଷେତ୍ରରେ ସଚେତନତାକୁ ନେଇକି ହଉ ପଛେ? ଗୁଣମଣି, କିଛି ପ୍ରୋବ୍ଲେମ ଅଛି, କିଛି ସମସ୍ୟା ରହିଛି, ଆପଣଙ୍କ ଅଡ଼ିଓ ପହଞ୍ଚି ପାରୁନି ଦର୍ଶକଙ୍କ ପାଖରେ, ତେଣୁ ପୁଣି ଥରେ ଆସି ଫେରିବି ଆପଣଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଟିକେ କିରଣ କାନୁନଗୋଙ୍କ ପାଖକୁ ଯିବା। କିରଣ, ପ୍ରକୃତରେ ଆମେ ଲଗାତାର ଧରିକି ଯେଉଁ ରିଆଲିଟି ଚେକ୍ କରିବା କଥା କହୁଥିଲୁ, 3 ଦିନ ହେଲାଣି ଯେଉଁଭଳି ଭାବରେ କୁହାଯାଉଥିଲା ଯେ କଟକରେ 52ଟି ବସ୍ ଷ୍ଟପ୍ରେ ପରିବା ସର୍ଭିସ୍ ଆରମ୍ଭ ହୋଇଯିବ ବା ଏଇଠିକିନା ଅତ୍ୟାବଶ୍ୟକ କ୍ଷୀର କୁହନ୍ତୁ, ଅଣ୍ଡା କୁହନ୍ତୁ ବା ପରିବା କୁହନ୍ତୁ, ବସ୍ ଷ୍ଟପ୍ ଗୁଡ଼ିକରେ ବିକ୍ରି କରାଯିବ। କିଛିଟା ଜାଗାରେ ସମ୍ଭବ ହେଇଥିଲା, ତ୍ୱରାନ୍ୱିତ କରିବାକୁ କୁହାଯାଇଥିଲା ସିଏମ୍ସି ପକ୍ଷରୁ। ଏ ନେଇକି କେତେ ଅଧିକ ଜାଗାରେ ମିଳିଲାଣି ଏବେ ପର୍ଯ୍ୟନ୍ତ ଯଦି କୁହାଯାଇପାରିବ, 52ଟି ଜାଗାରୁ ସବୁ ଜାଗାରେ ମିଳିଲାଣି ନା ଏବେ ବି କିଛି ଅଧିକ ଜାଗା ଅଛି ଯେଉଁଠି ପହଞ୍ଚି ପାରିନାହାନ୍ତି ବ୍ୟବସାୟୀମାନେ ସବୁ?
ଦେଖନ୍ତୁ, ନିହାତି ରୂପେ ଆମେ କହିବା 52ଟି ବସ୍ ଷ୍ଟାଣ୍ଡରେ ପରିବା ବ୍ୟବସାୟ କରାଯିବ ବୋଲି କଟକ ଡିସିପି ଏବଂ ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ 52ଟି ବସ୍ ଷ୍ଟପ୍ ତ କରିବା ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇପାରିନି। ପୁଲିସ ଏବଂ ସିଏମ୍ସି ପକ୍ଷରୁ ଚାଲିଛି ଯୋଜନା, ତାକୁ କେମିତି ଆହୁରି କାର୍ଯ୍ୟକାରୀ କରିହେବ। ତେବେ ଗୋଟିଏ କଥା କହିବି ଯେ ବର୍ତ୍ତମାନ କିନ୍ତୁ ଯାହା କୋର୍ଟ କାଲି ଅନୁଭବ କରିଛନ୍ତି, ବର୍ତ୍ତମାନ ଲୋକଙ୍କ ପାଖରେ ପରିବା, କ୍ଷୀର, ଅତ୍ୟାବଶ୍ୟକ ସାମଗ୍ରୀ ସବୁକିଛି ଘର ପାଖରେ ପହଞ୍ଚୁଛି। କାହିଁକିନା ଆପଣ ଜାଣିଥିବେ କଟକ ସହର 52 ବଜାର 53 ଗଳିର ସହର, ଯେତେବେଳେ ସବୁ ଗଳି କନ୍ଦିରେ ଗ୍ରୋସରୀ ଦୋକାନ ଅଛି, ହୁଏତ 1 କିଲୋମିଟର ଯାଇପାରନ୍ତି, କିନ୍ତୁ 1 କିଲୋମିଟର ଭିତରେ ସବୁକିଛି ମିଳିବ। ହଁ, ଯଦି ମେଡ଼ିସିନ କଥା କହିବା, ଯଦିଓ ଗୋଟେ ମେଡ଼ିସିନ ଦୋକାନ ମେଡ଼ିସିନ ନଥିବ, ସେ ଅନ୍ୟ ଏକ ମେଡ଼ିସିନ ଦୋକାନକୁ ଯିବାକୁ ପଡ଼ିବ। ତେବେ ଯଦି ମେଡ଼ିସିନ ନେବାକୁ ହେଲେ ସାଇକେଲରେ ଜଣେ ଯଦି ବ୍ୟକ୍ତି ଯିବ, ତେବେ ନିହାତିରେ ନିହାତି ମେଡ଼ିକାଲ ରୋଡ଼ରେ ଯଦି ଯିବ ସବୁକିଛି ମେଡ଼ିସିନ ପାଇପାରିବ। ତେବେ ତାକୁ ହିଁ ଦୃଷ୍ଟିରେ ରଖି କାଲି କଟକ ଡିସିପି କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ପୁଣି କୋର୍ଟକୁ ଅନୁଭବ କରେଇଥିଲେ ଯେ ଯଦି ଗାଡ଼ି ନ ବନ୍ଦ ହେଉଛି ତେବେ ଅମାନ୍ୟ ଚାଳକମାନେ ବୁଲିବା ପାଇଁ କଟକ ସହରକୁ ବାହାରି ଆସିବେ। ସେଥିପାଇଁ ପୁଣି ତା ଦେହରେ ସାନି ନିର୍ଦ୍ଦେଶ କରାହେଇଛି ଏବଂ କୋର୍ଟ ମଧ୍ୟ କହିଛନ୍ତି କେବଳ ବୃଦ୍ଧ ଏବଂ ଭିନ୍ନକ୍ଷମମାନେ ଗାଡ଼ି ନେଇକି ଯାଇପାରିବେ।
ନିହାତି।
ତେବେ ଗୋଟିଏ କଥା କହିବି, ଆପଣ ଯେଉଁ ସେ ବସ୍ ଷ୍ଟପ୍ରେ ପରିବା କଥା କହୁଥିଲେ, ପରିବା ନିହାତି ରୂପେ ମିଳିବ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାକୁ ସମୟ ଲାଗିବ। ବର୍ତ୍ତମାନ ଛତ୍ରବଜାର ଆପଣ ଦେଖନ୍ତୁ, କିଛି ଦିନ ହେଲାଣି ଛତ୍ରବଜାର ବ୍ୟବସାୟୀଙ୍କୁ ନିଆଗଲା ବାଦାମବାଡ଼ିରୁ ଲିଙ୍କ ରୋଡ଼ ରାସ୍ତାକୁ ଏବଂ ବାଦାମବାଡ଼ିରୁ ଲିଙ୍କ ରୋଡ଼ ରାସ୍ତା ସମ୍ପୂର୍ଣ୍ଣ ଭାବେ ଭିଡ଼ ହେଲା। ସେଇ ଭିଡ଼କୁ ହଟାଇବା ପାଇଁ ପୁଣି ବାଦାମବାଡ଼ିରୁ ଖାନନଗର ରାସ୍ତାରେ ପରିବା ଦୋକାନ ସବୁ କରାହେଲା, ଏପଟେ ବାଦାମବାଡ଼ିରୁ ଦୋଳମୁଣ୍ଡି ରାସ୍ତାକୁ କରାହେଇଛି।
ନିହାତି,
ତେବେ ନିହାତି ରୂପେ ଲୋକମାନେ ଯଦି ସଚେତନ ହେଇଯିବେ, ପୁଲିସ ହଉ କିମ୍ବା ପ୍ରଶାସନ ହଉ, କାହାକୁ ଏତେ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଯଦି ଆମେ ପରିବା କିଣିବାକୁ ଯାଉଛେ ତାହେଲେ ଆମେ ଟିକେ ଦୂରତା ମେଣ୍ଟେନ୍ କରିବା।
ଇଏ ଗୋଟେ ବଡ଼ କଥା।
ଆମେ ଯଦି ପରିବା କିଣିବାର ସାମାଜିକ ଦୂରତା ରକ୍ଷା କରିବା, ନିହାତି ରୂପେ କୌଣସି ପ୍ରକାର ସମସ୍ୟା ଉପୁଜିବନି। ଖାଲି ଯେ ଯେମିତି ଛୋଟବେଳେ ପାଠ ପଢ଼ିଲା ବେଳେ ସାର୍ ବାଡ଼େଇଲେ ଆମେ ପାଠ କରିବୁ ସେଇଟା ନୁହଁ, କିନ୍ତୁ ଆମେ ମଧ୍ୟ ସେତିକି ସଚେତନ ହେବା ଦରକାର। ଅନ୍ୟମାନେ ଆମେ ଯେହେତୁ ଆପଣ ଦେଖୁଥିବେ କରୋନା ଲଢ଼େଇ ଠାରୁ ଆରମ୍ଭ କରି ଆମ ଲଢ଼େଇ ଅଧିକ ହେଇଯାଉଛି।
ନିହାତି।
ବାରମ୍ବାର ଆପଣ ଷ୍ଟୁଡ଼ିଓରେ ବସି ହଉ କିମ୍ବା ଆମେ ରାସ୍ତାରେ ଠିଆ ହେଇ ହଉ, ପୁଲିସ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ହଉ, ସମସ୍ତେ ଘର ଘର ବୁଲୁଛନ୍ତି, ସଚେତନ କରୁଛନ୍ତି। କାହିଁକି ଆମେ ସଚେତନ ହେବାନି? ଯଦି କରୋନା ଏତେ ମହାମାରୀ ହେଇପାରୁଛି, ଆମେରିକା ଭଳିଆ ରାଷ୍ଟ୍ର ଯଦି ଏତେ ମୃତ୍ୟୁ ସଂଖ୍ୟା ହାସଲ କରିପାରୁଛି, ତାହେଲେ ଆମେ ନିହାତି କାହିଁ ସଚେତନ ହେବା?
ନିହାତି ଭାବରେ କିରଣ, ଆପଣ ଗୋଟେ ବଢ଼ିଆ କଥା କହିଲେ ଯେ ଏତେ କଣ୍ଡିସନ ଆମେ ଯଦି ଆମେ ଆଇନର ଛାଟ ଦେଖେଇବ, ପୋଲିସର ଦଣ୍ଡା ଦେଖେଇବ, ସାର୍ଙ୍କର ଛାଟ ଦେଖିଲେ ପାଠ ପଢ଼ିବା, ନହେଲେ ଏଗୁଡ଼ା କଥା ମାନିବା, କୋଉଠି ନା କୋଉଠି ଇଏ ମାନସିକତାରୁ ଆମକୁ ନିବୃତ୍ତ ରହିବାକୁ ପଡ଼ିବ। ଗୁଣମଣି ପୁଣି ମୋ ସହିତ ଯୋଡ଼ି ହେଉଛନ୍ତି ଏବଂ ଗୁଣମଣି, ପ୍ରକୃତରେ ବଢ଼ିଆ କଥା କହିଲେ କିରଣ ଯେ ଏତେ କଣ୍ଡିସନ ଆମେ ହେଇଯାଇଛେ, କିଛି ଗୋଟେ ଆମ ଗୋଟେ ଜଣେ ଲାଠି ଧରିକି, ଗୋଟେ ବାଡ଼ି ଧରିକି, ନହେଲେ ଚାପୁଡ଼ା ଖାଇବୁ, ଗାଳି ଶୁଣିବୁ, ଇଏ କହିଲେ ଭୟ ଦେଖେଇଲେ ଆମେ କିଛି କରିବା। ଯେତେବେଳେ ନିଜ ଜୀବନର କଥା ଆସୁଛି ସେତେବେଳେ ଆମେ ପରିବା କିଣିବାକୁ ଯାଇକି ଆମେ ମାନୁନୁ, ଆମେ ବୁଲିବାକୁ ବାହାରି ଯାଉଛୁ, ଇଏ ସବୁ ନିବୃତ୍ତ ରହୁନୁ ବା ଏଇ ମାନସିକତାରୁ ଆମେ ମୁକୁଳୁନୁ। ପ୍ରକୃତରେ ସମ୍ବଲପୁରରେ ଗତକାଲିର, ମୁଁ ପୁଣି ଥରେ ସେଇ ପ୍ରଶ୍ନ ପଚାରିବି, ଗତକାଲିର ଯେଉଁ ଭିଜୁଆଲ ଥିଲା ଖୁବ୍ ମାନେ ଯଦି କୁହାଯାଇପାରିବ ଚିନ୍ତାଜନକ ଥିଲା, ଆଜି ସେଥିରୁ କିଛିଟା ପରିବର୍ତ୍ତନ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ମୁଁ କହିବି କ୍ୟାମେରା ପର୍ସନ ମନୋଜକୁ ଦେଖେଇବେ ଯେଉଁ ଚିତ୍ର ଗତକାଲି ଆମେ ଦେଖିଥିଲେ, ପରିବା ବଜାରରୁ ଲୋକେ ସାମାଜିକ ଦୂରତ୍ୱକୁ ମାନୁନଥିଲେ, କିନ୍ତୁ ସମ୍ବଲପୁରରେ ଆପଣ ଆଜି ଦେଖନ୍ତୁ ପୋଲିସ ପ୍ରଶାସନର କଡ଼ାକଡ଼ି ଚେକିଂ ଚାଲିଛି। ହାଇକୋର୍ଟ ଯେଉଁ କୋହଳ ମନା ହେଇଥିଲେ, ଗତକାଲି ପୁଣି ସେଥିରେ ଏଡିସନ ହେଲା କି ନାହିଁ, ଆପଣ ସିନିୟର ସିଟିଜେନ, ଦିବ୍ୟାଙ୍ଗ ଏବଂ ଯେଉଁମାନେ ଏମର୍ଜେନ୍ସି ସର୍ଭିସରେ ଅଛନ୍ତି ତାଙ୍କୁ ଛାଡ଼ିଦେବା ପାଇଁ।
ହୁଁ
କିନ୍ତୁ ଲୋକେ ପୁଣି କ'ଣ ଭାବିଲେ, ପୁଣି ଘରୁ ବାହାରିଲେ, ଗଳା ବାଟ ଖୋଜିଲେ, ଘରୁ ମେଡିସିନ ସ୍ଲିପ୍ ଧରିକି ବାହାରିଲେ, ଯାହା ତାଙ୍କୁ ମେଡିସିନ କିଣିବାର ନଥିଲେ ମଧ୍ୟ ବାହାରିଲେ।
ହୁଁ
ଆପଣ ଦେଖୁଛନ୍ତି ପୋଲିସ ଭାଇ ଅଟକାଉଛନ୍ତି, ପାଖାପାଖି 25ରୁ 30ଟି ଗାଡ଼ି ଏଠି ଅଟକିଛି, 20ରୁ 25ଟି ଗାଡ଼ି ଟାଉନ ଥାନାକୁ ଗଲାଣି।
ହୁଁ
ତ କଥା ହେଉଛି ଯେ 20ରୁ 25ଟି ଗାଡ଼ି ଟାଉନ ଥାନାକୁ ଗଲାଣି, ନିଶ୍ଚିତ ଭାବରେ ସେମାନେ ଆଇନ ଉଲ୍ଲଂଘନ କରିଛନ୍ତି, ସେମାନେ ଯେଉଁ ନିର୍ଦ୍ଦେଶନାମା ରହିଛି ସରକାରଙ୍କର ମାନୁନାହାନ୍ତି, ପୋଲିସ ବ୍ଲକିଂରେ ଧରା ପଡ଼ିଛନ୍ତି।
ହୁଁ
ତ କଥା ହେଉଛି ସବୁବେଳେ ଯେ ପୋଲିସର ଲାଠିମାଡ଼ ଆମକୁ ଦରକାର, ସବୁବେଳେ ଯେ ପୋଲିସ ସଚେତନ କରାଇବ, ପୋଲିସ ଚେତେଇବ, ବୁଦ୍ଧିଜୀବୀମାନେ ହାତ ଯୋଡ଼ିକି ଅନୁରୋଧ କରିବେ ତାପରେ ଆମେ ସଚେତନ ହେବା, ଏହା ତ କଥା ନୁହଁ। କିନ୍ତୁ ସମ୍ବଲପୁର ଆଉ ଗୋଟେ ଜିନିଷ ବୁଦ୍ଧିଜୀବୀମାନେ କହୁଛନ୍ତି, ପୋଲିସର ଲାଠିକୁ ନ ଡର, ଗଣମାଧ୍ୟମର କ୍ୟାମେରାକୁ ନ ଡର, କିନ୍ତୁ କରୋନା ସଂକ୍ରମଣର ଭୟକୁ ତ ଆଟଲିଷ୍ଟ ଡରିବା ଦରକାର। ଏ ସବୁ ଜିନିଷ କିନ୍ତୁ ସମ୍ବଲପୁରିଆଙ୍କ ମନରେ ନାହିଁ। ସିଧା ସିଧା କଥା, ଯେଉଁ ରାଜ୍ୟ ସରକାର ଯେଉଁ କଥା କହୁଛନ୍ତି କି ଆଳୁ କିଣିଲେ, ବାଇଗଣ କିଣିଲେ, ଟମାଟୋ କିଣିଲେ ଆପଣ ପୋକ ପଚେ ଥାଉ କିନ୍ତୁ କରୋନା ଭୂତାଣୁ ନଥାଉ। ତ ଏମାନେ ଯେଉଁ ପରିବା ବଜାରର ଚିତ୍ର ବି ଅତି ସାଂଘାତିକ, କାହିଁକିନା ଆମେ ପରିବା ବଜାର ବି ବୁଲି ବୁଲି ଦେଖୁଛୁ, ଲୋକେ ପୁରା ପାଖକୁ ଯାଉଛନ୍ତି ବ୍ୟବସାୟୀର, ପୁରା ବାଛିକି କିଣିବେ, ଦେଖିକି କିଣିବେ।
ହୁଁ
ୟାର ଅର୍ଥ କ'ଣ? ଲୋକେ ସାମାଜିକ ଦୂରତ୍ୱ ବଜାୟ ରଖୁନାହାନ୍ତି।
ହୁଁ
ଟିକିଏ ସୁଖ ପାଇଁ କ'ଣ ପରିବା ଖାଇବେ, କିଭଳି ପରିବା ଖାଇବେ, ତାକୁ ସେମାନେ ଯଦି ଦେଖିବେ, ପାଖରୁ କିଣିବେ। ଇଏ ତ ପରିବା ବଜାର କଥା। ଆପଣ ଏଠି ଦେଖନ୍ତୁ, ସମସ୍ତଙ୍କୁ ପୋଲିସ ଭାଇନା ଅଟକାଉଛନ୍ତି, କେତେ ଗାଡ଼ି।
ଆପଣଙ୍କ ପଛପଟେ ଯୋଉ ଚିତ୍ର ଗୁଣମଣି, ମୁଁ ଟିକେ ନିଶ୍ଚିତ ଆପଣଙ୍କୁ ଇଣ୍ଟରପ୍ଟ କରୁଛି। ଆପଣଙ୍କ ପଛପଟେ ଗୋଟେ ଚିତ୍ର ଯେ ଥିଲା, ଜଣେ ବାଇକରେ ଜଣେ ବ୍ୟକ୍ତି ଥିଲେ, ନିଜେ ତ ବାହାରୁଛନ୍ତି ବାହାରୁଛନ୍ତି, ଛୋଟ ଛୁଆକୁ ବି ଧରିକି ବାହାରିଛନ୍ତି।
ହଁ,
ଛୋଟ ଛୁଆଙ୍କର ବାହାରକୁ ବାହାରିବା କୌଣସି କାରଣ ଏତେ ଅତ୍ୟାବଶ୍ୟକ ଜିନିଷ କିଛି ନଥିବ, ଛୋଟ ଛୁଆଟେ ବାହାରିବା ଦରକାର। ଇଏ କୋଉଠି ନା କୋଉଠି ମାନସିକତା ଆମର ରହୁଛି। ଏବଂ ଆପଣ ବଢ଼ିଆ କଥା କହିଲେ ଯେ ପ୍ରକୃତରେ ପରିବା ଖାଇବା କିନ୍ତୁ କରୋନା କେମିତି ନ ଯିବ, କିନ୍ତୁ କରୋନାକୁ ଯଦି ଅଟକେଇବା ଇଏ କେବଳ ଆମର ହିଁ ବସ ଅଛି, ବା ଆମେ ଯଦି ନିଜ ଦାୟିତ୍ୱକୁ ସମ୍ଭାଳି ପାରିବା ବା ବୁଝିଯିବା ତାହେଲେ କରୋନା କେବଳ ଆସିବନି। କୁହାଯାଏ କରୋନା ବହୁତ ତାର ଆଟିଟ୍ୟୁଡ, ସେ ତାକୁ ନ ଡାକିଲେ ନିଜ ଆପଣଙ୍କ ଘର ଭିତରକୁ ସେ ଆପେ ଆପେ ପଶିଯିବନି।
ନିଶ୍ଚିତ ଭାବରେ ଇତିଶ୍ରୀ, ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ, ଜଣେ ଭାଇ ଆସୁଛନ୍ତି, ଆମକୁ ପ୍ରତିକ୍ରିୟା ଦେବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି। ତାଙ୍କର ଯୁକ୍ତି ହେଲା, ସରକାର ଯେହେତୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରିଛନ୍ତି, ମାସ୍କ କାହିଁ ନ ବାଣ୍ଟିବେ? ତ ତାଙ୍କର ପ୍ରତିକ୍ରିୟା ଟିକେ ଟିକେ ନେଇଯିବା, ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ କେତେ
ମାଗଣାରେ ବାଣ୍ଟିବା।
ନିଶ୍ଚିତ ନିଶ୍ଚିତ ଆଜ୍ଞା ଆଜ୍ଞା।
ସଚେତନ ଆମେ ବି ଦେଖିଦେବା। ସାର୍, ଆପଣ କ'ଣ କହୁଛନ୍ତି?
ମାସ୍କ ମାଗଣା ବଣ୍ଟାଯିବା କଥା, ଗରିବ ଲୋକମାନେ କିଣି ପାରୁନାହାନ୍ତି, ତେଣୁ ମାସ୍କ ମାଗଣାରେ ବାଣ୍ଟିବା କଥା।
ନା ଆଜ୍ଞା, ମାସ୍କ ନହେଲେ ଆପଣ ରୁମାଲ, ଗାମୁଛା ମଧ୍ୟ
ନା, କାହିଁକି ମାସ୍କ ଦେବେନି? ଆମେ କ'ଣ, ଆମେ ତ ଭେଟ୍ GST ବହୁତ ପେ କରୁଛୁ ସବୁବେଳେ କଣ୍ଟ୍ରିକି। କଣ୍ଟ୍ରିର କ'ଣ ଦାୟିତ୍ୱ ନାହିଁ ଆମର ଇଏ କରିବା, ତତ୍ତ୍ୱାବଧାନ ରଖିବାଟା?
ଯେ ଆପଣ
ସାର୍
ଗୁଣମଣି,
ନିଜେ କରିବେନି, କଣ୍ଟ୍ରି
ହଁ,
ଟିକେ
ବାଣ୍ଟୁଛି ଆପଣଙ୍କୁ।
କଣ୍ଟ୍ରି ବାଣ୍ଟିବେ, ଗରିବ ଲୋକମାନେ ଅଛନ୍ତି, ମୋ କଥା ଛାଡ଼ନ୍ତୁ, ଗରିବ ଲୋକମାନେ ଅଛନ୍ତି ସେ ବି।
ମୁଁ ଆପଣ ଉତ୍ତର ଏଇଆ ଦେବେ ଗୁଣମଣି, ମୁଁ ଏଇଟା କହୁଛି, ଆପଣ ଏଇଟା ଉତ୍ତର ଦେବେ, ଯୋଉ ପୋଲିସ ଭାଇ ଠିଆ ହେଇକି ଦଣ୍ଡା ଦେଖେଇକି ଖରାରେ ଠିଆ ହଉଛି, ତାର ଦରମା ମଧ୍ୟ ଦିଆଯାଉଛି, ନିଶ୍ଚିତ ସରକାର ହିଁ ଦଉଛନ୍ତି, ଏବଂ ତାଙ୍କ ଯୋଗୁଁ ସେମାନେ ଡବଲ ଡ୍ୟୁଟି ବି କରୁଛନ୍ତି। ଇଏ କୋଉଠି ନା କୋଉଠି ଆମ ଲୋକମାନଙ୍କର ଯଦି ଯେତେବେଳେ ଟ୍ୟାକ୍ସ କଥା ଉଠଉଛନ୍ତି, ଅଧିକାର କଥା କହୁଛନ୍ତି, କର୍ତ୍ତବ୍ୟ ବି ମାନିବା କଥା, ଦୁଇଟାକ ଗୋଟେ କଏନର ଦିଟା ସାଇଡ୍। ସେ ଭାଇଙ୍କୁ ଏତିକି ଆପଣ ନିଶ୍ଚିତ ବୁଝେଇଦେବେ ମୁଁ ଆଶା କରିବି।
ହଁ, ନିଶ୍ଚିତ ଭାବରେ ଆମେ ଲୋକଙ୍କୁ ସେଇ କଥା ହିଁ କହୁଛୁ, ଯେତେବେଳେ ପୋଲିସ ଭାଇ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସେମାନେ କ'ଣ କରୋନାର କୋଟା ପାଇଛନ୍ତି? ସେମାନେ କ'ଣ ତାଙ୍କୁ କରୋନାର ସଂକ୍ରମଣ ଭୟ ନାହିଁ କି ସେମାନେ ଘରୁ ବାହାରିବେ ବୋଲି ତାଙ୍କ ଛୁଟ ଅଛି କରୋନାର? ସେମାନେ ଏତିକି ବୁଝିବା କଥା, ନିଜ ଜୀବନକୁ ଦାଉରେ ପକେଇ ଏମାନେ ମଧ୍ୟ କରୋନାର ସଂକ୍ରମଣ ଲୋକଙ୍କ ପାଇଁ, ଲୋକଙ୍କ ସେବା ପାଇଁ ଘରୁ ବାହାରୁଛନ୍ତି। ଇଭିନ୍ ବିନା ଦରମାରେ, ଦରମା ନ ପାଇକି ମଧ୍ୟ ସେମାନେ ତାଙ୍କର କର୍ତ୍ତବ୍ୟ ନିଭାଉଛନ୍ତି। ତ ଏତିକି ବୁଝିବା କଥା, ସେମାନେ ଯେଉଁ ଟ୍ୟାକ୍ସ କଥା କହୁଛନ୍ତି, ସେମାନେ ଯେଉଁ GST କଥା କହୁଛନ୍ତି, ଏତିକି ଅନ୍ତତଃ ପକ୍ଷେ ସେମାନେ ବୁଝିବା କଥା କି ପୋଲିସ ଭାଇମାନେ ନିଜ ଜୀବନ ବିପଦକୁ ପକାଇ ଯେଉଁ ଡ୍ୟୁଟି କରୁଛନ୍ତି କେବଳ ତାଙ୍କର ଅମାନିଆପଣ ପାଇଁ। ସେମାନେ ଥରେ ଉହାନର ଚିତ୍ର ଦେଖନ୍ତୁ, ଯେତେବେଳେ ଲକଡାଉନ ହେଉଥିଲା ଉହାନରେ, ସାମାନ୍ୟ ଚଢ଼େଇ ଟିକେ ମଧ୍ୟ ସେ ସହର ଉପରେ ଉଡ଼ିବାକୁ ଆମେ ଦେଖିବାକୁ ପାଉନଥିଲେ। କ'ଣ ପାଇଁ? ଲକଡାଉନ ମାନେ ସମସ୍ତଙ୍କ ପାଇଁ ଲକଡାଉନ। ଲୋକେ ଯଦି ନ ବାହାରନ୍ତେ, ପୋଲିସ ଭାଇ ବି ଘରେ ରୁହନ୍ତେ, ତାଙ୍କ ପରିବାର ସହିତ ରୁହନ୍ତେ। ଯୋଉ କରୋନା ଯୋଦ୍ଧାଙ୍କୁ ଆମେ ପ୍ରତିଦିନ ସାଲ୍ୟୁଟ କରୁଛେ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ନର୍ସ ହୁଅନ୍ତୁ, ଅଙ୍ଗନବାଡି କର୍ମୀ ହୁଅନ୍ତୁ।
ନିହାତି ଭାବରେ ଗୁଣମଣି, କେବଳ ପୋଲିସ ଭାଇ ନୁହେଁ, ଆପଣଙ୍କ ଘରେ ଛୋଟ ଛୁଆ ଥିବେ, ଆପଣଙ୍କ ଘରେ ମା ବାପା ବି ଥିବେ, ଆପଣ ବି ସବୁ ପ୍ରକାର ସତର୍କତା ନେଇକି ଘରକୁ ବାହାରୁଛନ୍ତି ସେଇମାନଙ୍କ ପାଇଁ। ଆମେ ବି ସେଇ ଜନତାଙ୍କ ପାଇଁ କାମ କରୁଛେ, ଟିକେ ଯଦି ସଚେତନ କରେଇ ଦେଇପାରିବା ହୁଏତ କରୋନା ଟିକେ ଦୂରେଇ ଯିବ। ଇଏ ଆମେ ସମସ୍ତେ ଆମେ ଆମର କର୍ତ୍ତବ୍ୟ କରିଚାଲିଛେ।
କିନ୍ତୁ ଅଯଥା ଯୁକ୍ତି କରିକି ଆମେ ଏଇ ଜିନିଷଟାକୁ ଇଏ କରିପାରିବାନି। ମାସ୍କଟା ବାଣ୍ଟି ଦେଲେ ଯେ ହେଇଯିବ, ସରକାର କହୁଛନ୍ତି, ଆପଣ ଯେମିତି ବଢ଼ିଆ କି ଆନ୍ସର ଦେଲେ ତାଙ୍କୁ, ଆପଣ ଗାମୁଛା ବାନ୍ଧି ପାରିବେ, ସଫା କପଡ଼ା ବାନ୍ଧି ପାରିବେ, କୌଣସି ଜିନିଷ ନାହିଁ। ମାସ୍କ ବାଣ୍ଟିବେ ସରକାର, ତାହେଲେ ଯାଇକି ଆପଣ କ'ଣ କରୋନାକୁ ନିଜରୁ ମୁକ୍ତ କରିପାରିବେ? ଏବଂ ପଦ୍ମନାଭ, ଆପଣଙ୍କ ପାଖକୁ ଆସିପାରିବେ, ଅଜବ ଯୁକ୍ତି ଲୋକଙ୍କର, ଇଏ ଯେଉଁ ଗୁଣ, ଇଏ ଯେଉଁ ମାନସିକତା ଯେ ସରକାର ସବୁ କିଛି କରିଦେବେ, ଆମ ଜୀବନ ବି ସରକାରଙ୍କ ଦାୟିତ୍ୱ, ସରକାର ହିଁ ରଖିବେ ଜୀବନ।
ନିହାତି ଭାବରେ ଇତିଶ୍ରୀ, କାହିଁକିନା କି ଆମେ ଯଦି ଦେଖିବା, ମାନେ ଲୋକମାନେ ଯେଉଁମାନେ ଅମାନିଆ ରହୁଛନ୍ତି ବା ଯେଉଁମାନେ କି ଆଇନକୁ ମାନୁନାହାନ୍ତି, ସେମାନଙ୍କର ହିଁ ବା ନିଜର ଦୋଷ ସେମାନେ ଲୁଚେଇବା ପାଇଁ, ଦୋଷ ଘୋଡ଼େଇବା ପାଇଁ ଏପରି ସେମାନେ ଅଜବ ଯୁକ୍ତି କରୁଛନ୍ତି ବୋଲିକି ଆମେ କହିପାରିବା। ଆମେ ବିଗତ ବୁଲେଟିନରେ ମଧ୍ୟ ଜୟପୁର ବିଭିନ୍ନ ଚିତ୍ର ଦେଖାଉଥିଲୁ, କାହିଁକିନା ଏଠି ମାସ୍କକୁ କମ୍ପଲସରି କରିଦିଆଯାଇଛି। ଏପରିକି ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ମାସ୍କ ନ ପିନ୍ଧିବେ ତାଙ୍କୁ 200ରୁ 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ତାଙ୍କଠାରୁ ଆଦାୟ କରାଯିବ। ଏପରିକି ଯେଉଁମାନେ ମାସ୍କ ପିନ୍ଧିନଥିବେ ସେମାନଙ୍କୁ କୌଣସି ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ମଧ୍ୟ ବିକ୍ରି କରିପାରିବେନି ବା କିଣିପାରିବେନି, ଏପରି ମଧ୍ୟ ନିୟମ ଜାରି କରାଯାଇଛି। ବ୍ୟବସାୟୀମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ଯେଉଁ ଗ୍ରାହକମାନେ, ତାଙ୍କମାନଙ୍କୁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ବିକିବା ପାଇଁ ମଧ୍ୟ ସେମାନଙ୍କୁ ମନା କରାଯାଇଛି। କିନ୍ତୁ ଲୋକମାନଙ୍କର କୋଉଠି ନା କୋଉଠି ଆମେ ଦେଖୁଥିଲୁ ନିଜେ ବ୍ୟବସାୟୀମାନେ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି, ଗ୍ରାହକ କଥା ଛାଡ଼ନ୍ତୁ। ତେଣୁ କୋଉଠି ନା କୋଉଠି ଲୋକମାନେ ଯେଉଁମାନେ ଅମାନିଆ ହେଉଛନ୍ତି, ସେମାନଙ୍କୁ ନା ଆଇନର ଯେଉଁ ସେମାନେ ଡରୁଛନ୍ତି, ନା ପୋଲିସର ଛାଟକୁ ଡରୁଛନ୍ତି, ନା ଗଣମାଧ୍ୟମର କ୍ୟାମେରାକୁ ଡରୁଛନ୍ତି। ସେମାନଙ୍କ ମନରେ କିଛି ଭୟ ନାହିଁ। ତେଣୁ ଆମେ ତ କହିବା ଏମାନେ ପୁରା ବିନ୍ଦାସ ହେଇକି ବୁଲୁଛନ୍ତି, ପୁରା ଅମାନିଆ ହେଇକିରି ବୁଲୁଛନ୍ତି। ଆଉ ଏମାନଙ୍କୁ କେତେ ବୁଝାଯିବ? କାହିଁକିନା ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ପୋଲିସ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ସମସ୍ତେ ଏମାନଙ୍କୁ ବୁଝିବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ଆମେ ଏତିକି ତ କହିପାରିବା ଯେ ଏମାନେ ପୁରା ଅମାନିଆ, ଏମାନେ କୌଣସି ଜିନିଷ ମାନିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜି ନୁହନ୍ତି। ଆଉ ଯେହେତୁ କରୋନା ପରି ଯେହେତୁ ମହାମାରୀକୁ ମୁକାବିଲା କରିବା ପାଇଁ ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସ ଏକମାତ୍ର ମାଧ୍ୟମ, ମାସ୍କ ପିନ୍ଧିବା ନିହାତି ଜରୁରୀ। ତଥାପି ଏମାନେ ବୁଝୁନାହାନ୍ତି, କାହିଁକିନା ଭ୍ୟାକ୍ସିନ୍ ଯେହେତୁ ବାହାରି ନାହିଁ, ତେଣୁ ଆମକୁ ଏତିକି ସତର୍କତାର ଅବଲମ୍ବନ ତ ନିହାତି ଭାବରେ କରିବାକୁ ପଡ଼ିବ। ଆଉ ଏତିକି ସତର୍କତା ଆମେ ଯଦି ଅବଲମ୍ବନ କରିବା, ତାହେଲେ ଆମେ ନିଜକୁ ସୁରକ୍ଷା କରି ଦେଇପାରିବା, ନିଜ ପରିବାରକୁ ସୁରକ୍ଷା ଦେଇପାରିବା, ନିଜ ସମାଜକୁ ମଧ୍ୟ ଆମେ ସୁରକ୍ଷା ଦେଇପାରିବା।
ନିହାତି ଭାବରେ
ତେଣୁ ଅନ୍ତତଃ ସେମାନେ ଯଦି ପ୍ରଶାସନକୁ ବା ଗଣମାଧ୍ୟମ ବା ପୋଲିସକୁ ନ ମାନୁଛନ୍ତି, ନିଜ ପରିବାର କଥା ଚିନ୍ତା କରନ୍ତୁ, ନିଜ ଘରେ ରୁହନ୍ତୁ।
ଇଏ 10% ପଦ୍ମନାଭ, ଇୟାର ଅଲଗା ପଟଟା ବି ଟିକେ ଦେଖିବା। 10% ଅମାନିଆ, 90% ଭଲ ଲୋକ ଅଛନ୍ତି, କାରଣ ସେଥିପାଇଁ ଆମେ ଲକଡାଉନର ସ୍ଥିତି ବା ଏଇଥିପାଇଁ ଆମେ ଦେଖିପାରୁଛୁ ତାର ସୁଫଳ ମଧ୍ୟ, ସଂକ୍ରମଣର ପ୍ରତିଶତ କମୁଛି, 40% କମିଗଲାଣି ଲକଡାଉନ ଯେବେଠୁ ହେଲାଣି, ଇୟାର ସୁଫଳ ଆମେ ଦେଖିପାରୁଛେ। ଇଏ 10% ଅମାନିଆ ଯଦି ନିଜେ ନ ମାନିବେ, ନିଜେ ତ ହଇରାଣରେ ପଡ଼ିବେ, ଅନ୍ୟମାନଙ୍କୁ ମଧ୍ୟ ହଇରାଣରେ ପକାଉଛନ୍ତି। ସେ ବୁଝିପାରୁନାହାନ୍ତି ନିଜ ପରିବାର ଲୋକଙ୍କୁ, ନିଜ ଛୁଆ ପିଲାଙ୍କୁ ମଧ୍ୟ ସଂକ୍ରମଣ ଦେବାରେ ଏମାନେ ପୁରା ଆଗୁଆ ଅଛନ୍ତି। ମୋ ସହିତ ବର୍ତ୍ତମାନ ବାଲେଶ୍ୱରରୁ ସର୍ବେଶ୍ୱର ନାଥ ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ସର୍ବେଶ୍ୱର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ସ୍ଥିତି ସକାଳଠୁ ଆମେ ଆକଳନ କରୁଛେ, ବାସ୍ତବ ସ୍ଥିତି କେମିତି ରହିଛି ବାଲେଶ୍ୱରରୁ? ଗତକାଲି ଯେଉଁଭଳି ଭାବରେ ଖବର ଆପଣ ବି ଦେଉଥିଲେ, ଯେଉଁଭଳିଆ ଖବର ଆସିଥିଲା ଟିକେ ତାପରେ ଟିକେ ନିଶ୍ଚିତ ମୋତେ ଲାଗୁଛି ଟିକିଏ ବାଟକୁ ଆସିଥିବେ ବାଲେଶ୍ୱରବାସୀ, ସ୍ଥାନୀୟ ଅଞ୍ଚଳବାସୀ, ନା ପ୍ରକୃତରେ ଏବେ ବି ଅଛି ଯେ ପୋଲିସର ଦଣ୍ଡା ଦେଖିଲେ ଆମେ ଶିଖିବୁ, ନହେଲେ ନାହିଁ ଆମେ ମନମାନି କରିବୁ?
ଦେଖନ୍ତୁ ଇତିଶ୍ରୀ, ବାଲେଶ୍ୱର ସ୍ଥିତି ଏକ ପ୍ରକାର ସୁଧୁରି ଯାଇଥିଲା। ଯେଉଁ କୋର୍ଟର ଅର୍ଡର ପରେ ଗତକାଲି ପୋଲିସ ଏକ ପ୍ରକାର ମୌନବ୍ରତ କରିଥିଲା। ମାନେ ମୁଁ ଯେଉଁଟା ଗତକାଲି ଆପଣଙ୍କୁ କହୁଥିଲି, ପୋଲିସ ଅଭିମାନ କରିଥିଲା, ତା ଫଳରେ କି ଗୋଟେ ମାନେ ଲଗାମ ଛଡ଼ା ହେଇଯାଇଥିଲା। ଯିଏ ପାରି ସିଏ ମାନେ ବାଇକ୍ ଧରିକି ଆସି ଯାଉଥିଲେ, ହେଲମେଟ୍ ବି ପିନ୍ଧିନଥିଲେ, ପୋଲିସକୁ ଦେଖି କିଛି ଲୋକ ହସି ହସି ବି ଯାଉଥିଲେ, ଯାହାଫଳରେ ପୋଲିସର ମନୋବଳ ଟିକେ ଭାଙ୍ଗି ଯାଇଥିଲା। ଗତକାଲି ଅପରାହ୍ନରେ ଯେ ଟିକେ ମାନେ ହାଇକୋର୍ଟଙ୍କର ପୁଣି ଅର୍ଡର ବାହାରିଲା ପରେ ଆଜି ପୋଲିସ ଟିକେ ତତ୍ପରତା ପ୍ରକାଶ କରିଛି। ଟ୍ରାଫିକ୍ ପୋଲିସ, ବାଲେଶ୍ୱର ସହର ଯେଉଁ ଟ୍ରାଫିକ୍ ପୋଲିସର ଯେଉଁ PCR van, ସିଏ କେବଳ 40ଟି ବାଇକ୍ଠୁ ଆଜି ଫାଇନ୍ ଆଦାୟ କରିଛି। ତେବେ ପୋଲିସ କିନ୍ତୁ ଗାଡ଼ି ଅଟକ ରଖୁଛି କି ନାହିଁ ସେ ବିଷୟରେ ମଧ୍ୟ ଆମେ ସୂଚନା ପାଇନାହୁଁ। ଆମେ ବର୍ତ୍ତମାନ ଇତିଶ୍ରୀ ଅଛୁ ବାଲେଶ୍ୱର ସହରର ଫାଣ୍ଡି ଛକରେ ଆମେ ଅଛୁ। ମୋ କ୍ୟାମେରା ପର୍ସନ ଗୌରାଙ୍ଗକୁ କହିବି ସେ ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ କେତେ ବାଇକ୍ ସେଠି ଛିଡ଼ା ହେଇଛି। ଲୋକମାନେ ଯେଉଁ ମାନେ ଫଳ ଦୋକାନରୁ ଫଳ କିଣୁଛନ୍ତି, ଦେଖିପାରୁଥିବେ କ'ଣ ସେମାନେ କ'ଣ ପ୍ରକୃତ ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି? ତେଣୁ ଏଟା ଆମେ ଇତିଶ୍ରୀ ଲକଡାଉନର ମାନେ କ'ଣ? ମାନେ ଆତ୍ମବନ୍ଦୀ, ଆମକୁ କେହି ବନ୍ଦୀ କରିବେ ନାହିଁ, ଆମେ ନିଜକୁ ନିଜେ ହିଁ ବନ୍ଦୀ କରିବା। ଏ କଥା କ'ଣ ଲୋକ ବୁଝୁଛନ୍ତି? ଦେଖନ୍ତୁ, ଯେଉଁ ଆମର ଯେଉଁ 14 ତାରିଖ ପର୍ଯ୍ୟନ୍ତ ଥିଲା, 15 ତାରିଖରେ ଲକଡାଉନ ଖୋଲିଯିବା କଥା, କିନ୍ତୁ ରାଜ୍ୟ ସରକାର ଚିନ୍ତା କଲେ ଯେ ଆମେ ବର୍ତ୍ତମାନ ଯଦି ଆମ ରାଜ୍ୟର ଲକଡାଉନ ଆମେ ହଟେଇ ଦେବା, ତେଣୁ ଏଇଟା ଗୋଷ୍ଠୀ ସଂକ୍ରମଣ ହେବାର ସମ୍ଭାବନା ଅଛି। ଦେଖନ୍ତୁ, ଯେମିତି ଗତକାଲି ଇତିଶ୍ରୀ ଆମେ କଥା ହେଉଥିଲେ, ମେଦିନପୁର, ପଶ୍ଚିମବଙ୍ଗର ମେଦିନପୁରରୁ ଯେଉଁ ଗୋଟେ ପେସେଣ୍ଟ ଯାଉଥିଲେ ଭୁବନେଶ୍ୱର, ବାଟରେ ଗୋଟେ ଚା ଦୋକାନରେ ଚା ପିଇ ଦେଇଛନ୍ତି। ସେ ଯେଉଁ ଚା ଦୋକାନରେ ଚା ପିଇଲେ ସେଠି 4 ଜଣ ଲୋକ ଥିଲେ ସେ ଚା ଦୋକାନ ଭିତରେ। ତେଣୁ ସିଏ ଆଜି ଡିଟେକ୍ଟ ହେଲେ ବୋଲି କରୋନା ପଜିଟିଭ, ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଆଣିକି ରାଜ୍ୟ ସରକାରଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଯଦି ବର୍ତ୍ତମାନ ଲକଡାଉନ ଥିବା ସତ୍ତ୍ୱେ ସେ ଚା ଦୋକାନ ଖୋଲି ଦେଇଛି, ଯଦି ଲକଡାଉନ ନଥାନ୍ତା ତାହେଲେ ସେଇ ଯେଉଁ ପେସେଣ୍ଟ ଆଜି ମେଦିନପୁରରୁ ଭୁବନେଶ୍ୱର ଗଲେ କେତେ ଜଣ ଲୋକଙ୍କୁ ସେ ସଂକ୍ରମଣ କରିଥାନ୍ତେ? ଆମର ପରିସଂଖ୍ୟାନ କହୁଛି ଜଣେ ଲୋକଠାରୁ 406 ଜଣ ଲୋକଙ୍କୁ ମାନେ ସଂକ୍ରମିତ ହେବ ଯଦି ଆମେ ଲକଡାଉନକୁ ନ ମାନିବା।
ମାସେ ଭିତରେ, 30 ଦିନ ଭିତରେ।
ତେଣୁ ଆମେ କେତେବେଳେ ବି କିଏ ହଁ, ଦେଖନ୍ତୁ, କେତେବେଳେ କାହା ପାଖରେ ଇଏ ମାନେ କରୋନା ଭାଇରସ ଥିବ କିଏ ବା କହିପାରିବ? ତେଣୁ ଲୋକେ କେବେ ସଚେତନ ହେବେ? ଦେଖନ୍ତୁ, ଆମେ ବାଲେଶ୍ୱର ସହର, ଏ ଫକୀରମୋହନ ମାଟି, ଫକୀରମୋହନଙ୍କ ମାଟି ଏଇଟା। ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ଫକୀରମୋହନ ସେନାପତିଙ୍କ ମାଟି। ଇଏ ଲୋକମାନେ ଅଧିକ ସଚେତନ, ଜ୍ଞାନୀ, ଗୁଣୀ। ସିଏ ଜାଗାରେ, ସିଏ ସହରର ଲୋକେ ଯଦି କରୋନାକୁ ଭୟ କରିବେ ନାହିଁ, ପୋଲିସର ଲାଠିକୁ ଭୟ କରିବେ, ଏଇଟା କ'ଣ ଆମେ ବାଲେଶ୍ୱର ସହରବାସୀଙ୍କଠୁ ଆଶା କରିବା? ଏ ଦେଖନ୍ତୁ, ଯେଉଁମାନେ ମାର୍କେଟରେ ଅଛନ୍ତି, ଏ ଦୃଶ୍ୟ କ'ଣ ବୟାନ କରୁଛି ବାଲେଶ୍ୱର ସହର।
ନିହାତି। ଆପଣ ଯେମିତି କହୁଥିଲେ ସର୍ବେଶ୍ୱର, ମୁଁ ସେଇଠିକି ଆସିବାକୁ ଚାହୁଁଥିଲି। ଆପଣଙ୍କ ପଛପଟେ ଯେଉଁଭଳି ଭାବରେ ଭିଡ଼ ରହିଛି, ସୋସିଆଲ ଡିଷ୍ଟାନ୍ସିଂ ଗୋଟେ କୁହାଯାଇଛି, ଯେଉଁ ଆମର ଥମ୍ବ ରୁଲ୍ କୁହାଯାଇଛି, କରୋନାରେ ଯଦି ନିଜକୁ ବଞ୍ଚାଇବାକୁ ଚାହୁଁଛନ୍ତି ଏ ତିନିଟି ଜିନିଷ ମାନନ୍ତୁ, ହାତ ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘରେ ଯଥାସମ୍ଭବ ରୁହନ୍ତୁ। ଇଏ ତିନିଟା ଯାକ କୋଉଠି ନା କୋଉଠି ବାଲେଶ୍ୱରରେ ଆମେ ଦେଖିପାରୁଛୁ ଯେ ପ୍ରକୃତରେ ହାତ ଧୋଉଥିବେ କି ନାହିଁ ତ କହିପାରୁନି, ସୋସିଆଲ ଡିଷ୍ଟାନ୍ସିଂର ଚିହ୍ନବର୍ଣ୍ଣ ଦେଖାଉନି। ଗୁଣମଣି, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବେ ଏବଂ ଗୋଟେ ବଡ଼ କଥା, ଯେତେବେଳେ ଆପଣ ସାଧାରଣ ଲୋକଙ୍କ ସହିତ ନିଶ୍ଚିତ ଭାବରେ ମିଶୁଥିବେ, ବିଭିନ୍ନ ବର୍ଗର ଲୋକଙ୍କ ସହିତ ଦେଖୁଥିବେ ଯେ ଇଏ ଯେଉଁ ତିନିଟା ଥମ୍ବ ରୁଲ୍ କୁହାଯାଇଛି, ମୂଳରୁ କୁହାଯାଉଛି, WHO ପକ୍ଷରୁ କୁହାଯାଉଛି, ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଆପଣ ଯଦି କୌଣସି କୋଉଠି ହାତ ମାରୁଛନ୍ତି କି ବାହାରୁ ଯାଉଛନ୍ତି, ହାତ ଭଲ ଭାବରେ ଯେତେ ଥର ହୁଅନ୍ତୁ ପଛେ ସାବୁନରେ ବି ହୁଅନ୍ତୁ ଧୁଅନ୍ତୁ, ଆପଣ ଟିକେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ଫିଜିକାଲ ଡିଷ୍ଟାନ୍ସ ତା ଭିତରେ ଆସୁଛି ଏବଂ ଘରେ ରୁହନ୍ତୁ। ବାକି ଦୁଇଟି ଜିନିଷ ତ ଆମେ ଦେଖିପାରୁଛେ, କିଛି ଲୋକ ମାନୁଛନ୍ତି, କିଛି ଅମାନ୍ୟତା ବାହାରିବେ। ପ୍ରକୃତରେ କେତେ ସଚେତନ ଏଇ ଥମ୍ବ ରୁଲକୁ ନେଇକି, ଏ କଥା ପଚାରିବାକୁ ଚାହିଁବି।
ନିଶ୍ଚିତ ଭାବରେ ଆମେ ଯେତେବେଳେ ଲୋକଙ୍କ ସହିତ ମିଶୁଛୁ, ଲୋକଙ୍କୁ ପଚାରୁଛୁ, WHO ପକ୍ଷରୁ ଯେଉଁ ମାନେ ନିୟମାବଳୀ ଜାରି କରାଯାଇଛି, ସରକାର ଯାହା ପରାମର୍ଶ ଦେଉଛନ୍ତି, ଆପଣମାନେ ତାକୁ କେଉଁ ମାତ୍ରାରେ ପାଳନ କରୁଛନ୍ତି, ଏକଥା ବି ଲୋକଙ୍କୁ ଆମେ ପଚାରୁଛୁ। କିନ୍ତୁ ସମ୍ବଲପୁରରେ ଯେହେତୁ ଏପର୍ଯ୍ୟନ୍ତ ଗୋଟିଏ ବି ପଜିଟିଭ କେସ୍ ଆସିନି, ଲୋକେ ତାକୁ ଖାମଖିଆଲି ନେଉଛନ୍ତି, ଏକଥା ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି। କାହିଁକିନା ଆମେ ଯେତେବେଳେ ଦେଖୁଛୁ, ଲୋକଙ୍କୁ ପଚାରୁଛୁ, ସେମାନେ ଘରକୁ ଗଲା ପରେ ତାଙ୍କ ଘରେ ପ୍ରଥମେ ହାତ ଧୋଇବା କଥା, ନିଜେ କବାଟ ନ ଖୋଲିକି ନିଜ ପରିବାର ସ୍ୱଜନ କବାଟ ଖୋଲିବା କଥା। କାହିଁକିନା କବାଟର ଯେଉଁ ଜିନିଷ ତ ଆପଣ ତାକୁ ଛୁଇଁବେ, ସେଠୁ କରୋନା ସଂକ୍ରମଣ ଭୟ ରହିବ। କାହିଁକିନା ବଜାରରେ ଯେଉଁ ମାତ୍ରାରେ ସାନିଟାଇଜର ମିଳିବା କଥା, ସାନିଟାଇଜର ଉପଲବ୍ଧ ନାହିଁ, ତ ଆପଣ କାହିଁ ହଜତାରେ ହାତ ଦେବେ, କାହିଁ ହଜତାରେ ସେ ଜାଗାକୁ ସାନିଟାଇଜ କରିବା କଥା ପଡ଼ିବ। ତେବେ ଏସବୁ ଜିନିଷ ଯେତେବେଳେ ଘରୁ ଯାଉଛନ୍ତି, ଯେଉଁ ସାର୍ଟ ପ୍ୟାଣ୍ଟ ଆପଣ ପିନ୍ଧୁଛନ୍ତି ତାକୁ ନେଇକି ଆପଣ ସଫା କରିବା କଥା, ପରେ ଘର ପରିବାର ସ୍ୱଜନ ହୁଅନ୍ତୁ କି ନିଜ ଛୁଆ ପିଲା ତାଙ୍କୁ ଛୁଇଁବା କଥା। ତ ଏତେ ସଚେତନ ସମ୍ବଲପୁର ବାସିନ୍ଦା ନାହାନ୍ତି। କାହିଁକି ନା ଆପଣ ଦେଖୁ, ଯେତେବେଳେ ପୋଲିସ ସହିତ ବି ଯୁକ୍ତି କରୁଛନ୍ତି, ଆମ ସହିତ ଯେତେବେଳେ ଯୁକ୍ତି କରୁଛନ୍ତି, ପୋଲିସକୁ ବି ଭୟ ଲାଗୁଛି, ଆମକୁ ବି ଭୟ ଲାଗୁଛି। ସେମାନେ ଆମର ଏତେ ନିକଟତର କାହିଁକି ହେଉଛନ୍ତି, କ'ଣ ଏତେ ଜରୁରୀ ପଡ଼ିଗଲା ଯେ ସେମାନେ ନିକଟତର ହେଉଛନ୍ତି? ଆପଣ ପ୍ରତି ଜାଗାରେ ଦେଖନ୍ତୁ, ଏଇଠି ତିନି ଜଣ କେମିତି ସାଙ୍ଗରେ ଅଛନ୍ତି, ଏମାନେ ତ ସାମାଜିକ ଦୂରତ୍ୱ ହିଁ କ'ଣ ଭୁଲି ଯାଉଛନ୍ତି। କଥା ହେଉଛି ପୋଲିସ ଭାଇଙ୍କ ସହିତ କେମିତି ରହୁଛନ୍ତି, ସାମାଜିକ ଦୂରତ୍ୱ ଯେଉଁ କଥା କୁହାହେଉଥିଲା, ସାମାଜିକ ଦୂରତ୍ୱର ଏତେ ବଡ଼ ଭୂମିକା କ'ଣ ରହୁଛି କରୋନା ସଂକ୍ରମଣରେ, ସେ ଜିନିଷ ସେମାନେ ବୁଝିବା କଥା। ଏ ଯେଉଁ ବାଲେଶ୍ୱର କଥା ଆପଣ ଦେଖୁଥିଲେ କି ଜଣେ ଚା ଷ୍ଟଲରେ ଚା ପିଇକି ଯଦି ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଉଛନ୍ତି, ତ କିଏ କୋଉଠୁ ଆସିଲା, କାହା ସଂସ୍ପର୍ଶରେ ଆସିଛି, ସେ କଥା ସେମାନେ କେମିତି ଜାଣୁଛନ୍ତି ଯେ ତିନି ଜଣ ଏକାଠି ରହିପାରୁଛନ୍ତି?
ନିହାତି। ହୁଁ ହୁଁ
କଥା ହେଉଛି ଲୋକେ ଏବେ ବି ଖାମଖିଆଲି ରହୁଛନ୍ତି।
ନିହାତି।
ଯେଉଁ କଳାହାଣ୍ଡିରେ ଯେମିତି ଦୁଇ ଜଣ ବାହାରିଲେନି, ଯଦି ଆଖପାଖ କୋଉଠି ବାହାରିଯାଏ ନିଶ୍ଚିତ ଭାବରେ ଲୋକେ ଡରିବେ। ଆଉ ଲୋକଙ୍କ ଯାହା ଯେମିତି ଆପଣ କହୁଛନ୍ତି, ଯାହା ପୁଅକୁ ସାପ କାମୁଡ଼ୁଥାଏ ସେ ପାଳ ଦଉଡ଼ି ଦେଖିଲେ ଡରେ, ସେଇ କଥା ଯଦି ନିଜ ସହିତ ନ ଘଟିଛି, ନିଜ ପରିବାର ସ୍ୱଜନ ସହିତ ନ ଘଟିଛି, ନିଜ ଆଖପାଖରେ ନ ଘଟିଛି, ସେ ପର୍ଯ୍ୟନ୍ତ ଏମାନେ ସଚେତନ ହେବେନି।
ହୁଁ ହୁଁ କିନ୍ତୁ ଗୁଣମଣି, ୟା ଭିତରେ ଗୋଟେ ଆପ୍ତବାକ୍ୟ ମଧ୍ୟ ଅଛି, "Precaution is better than cure." ଏଇ କଥାଟାକୁ ବୁଝିବା ପାଇଁ ଆପଣଙ୍କୁ ଗୋଟେ ସାପ କାମୁଡ଼ିବା ହିଁ ଦରକାର, ଇଏ ଗୋଟେ ବଡ଼ ଜିନିଷ। କିନ୍ତୁ ଆମେ ଏଇଟା ବୁଝିଯିବାକୁ ପଡ଼ିବ, ଯେତେବେଳେ କରୋନା ଭଳିଆ ସଂକ୍ରମଣ ଆସିବ ସେତେବେଳେ ସାଙ୍ଗସାଥି ଆଉ କାହାକୁ ରଖିବନି। ସେ ପ୍ରବଳ ବେଗରେ ଯେଉଁଭଳି ଭାବରେ ମହାମାରୀ ଭଳିଆ ଆସୁଛି, ତେଣୁ ଗୋଟେ କେସ୍ ନ ବାହାରୁ ଆମେ ଆଶା କରୁଛୁ ସମ୍ବଲପୁରରେ ଲୋକ ସେମିତି ସୁସ୍ଥ ରୁହନ୍ତୁ, କିନ୍ତୁ precaution is always better than cure, ଏଇଟା ବି କୋଉଠି ନା କୋଉଠି ମାନିବାକୁ ପଡ଼ିବ। ଏବଂ ପୁଣି ଥରେ ମୋ ସହିତ ଯୋଡ଼ି ହେଉଛନ୍ତି ସର୍ବେଶ୍ୱର ନାଥ ବାଲେଶ୍ୱରରୁ। ଏବଂ ସର୍ବେଶ୍ୱର, ବହୁତ ବି ଆପଣ ମୋତେ ଯାହା ସୂଚନା ମିଳୁଛି, ଆପଣ ସେ ଫଳ ଦୋକାନ ପଛପଟେ ଥିଲା, ମୁଁ ବାରମ୍ବାର ସେଇଟାକୁ ଲଗାତାର ଧରିକି ଏଇଟାକୁ ମୁଁ ଦେଖାଏ। ଦର୍ଶକ ଟିକେ ଦେଖନ୍ତୁ, ଯଦି ଆମେ ନିଜେ ସଚେତନ ନ ହେବା, ସୋସିଆଲ ଡିଷ୍ଟାନ୍ସ ବା ଫିଜିକାଲ ଡିଷ୍ଟାନ୍ସ ନ ରଖିବା ଯେତେବେଳେ ବାହାରକୁ ବାହାରୁଛନ୍ତି, ତାହେଲେ ଆମକୁ ଏଇଟା କିଏ ବୁଝେଇବ ନିଜକୁ ସୁସ୍ଥ ରଖିବା ପାଇଁ?
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ଏପଟେ ପଶ୍ଚିମବଙ୍ଗ ମଝିରେ ବାଲେଶ୍ୱର ଜିଲ୍ଲା ରହିଛି। ଭଦ୍ରକରେ ତ କରୋନା ପଜିଟିଭ 3 ଜଣ ବାହାରିଛି, ପଶ୍ଚିମବଙ୍ଗର ତ ଅବସ୍ଥା ଆପଣ ଜାଣିଛନ୍ତି। ତାପରେ ବି ବାଲେଶ୍ୱର ସହର ଲୋକେ କାହିଁକି ସଚେତନ ହେଉନାହାନ୍ତି? ଦେଖନ୍ତୁ, ବିଶ୍ୱର ଅର୍ଥନୀତି ବର୍ତ୍ତମାନ ଦୋହଲି ଗଲାଣି।
ଆରେ ଆମ ଦେଶର ଲକଡାଉନ ତ 14 ତାରିଖ ପର୍ଯ୍ୟନ୍ତ, କିନ୍ତୁ ରାଜ୍ୟ ସରକାର ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ କହିବାକୁ ଗଲେ ଆମର ଆର୍ଥିକ ଅବସ୍ଥା ଦୋହଲି ଯାଇଛି। ତାପରେ ଦେଖନ୍ତୁ ଏଠି ଭିଡ଼ ଦେଖନ୍ତୁ, କେମିତି ଲୋକମାନେ ଫଳ ମାର୍କେଟରେ କେମିତି ଭିଡ଼ ଜମାଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁନାହାନ୍ତି। ମୁଁ କ୍ୟାମେରା ପର୍ସନ ଗୌରାଙ୍କୁ କହିବି, ସେ ଦେଖେଇବେ। ଆମେ କିଛି ପ୍ରତିକ୍ରିୟା ନେବାକୁ ଏଠି ସେ ଚେଷ୍ଟା କରିବା। ସାର୍, ଆପଣ ଜଣେ ବୟସ୍କ ଲୋକ, କାହିଁକି ଖରାରେ ଆସିଛନ୍ତି ମାର୍କେଟକୁ?
ଏଇ ଫଳ ନେବାକୁ ଆସିଥିଲି।
ଫଳଟା କ'ଣ ନିହାତି ଆବଶ୍ୟକ ଆଜି?
ଆଜି
ଲକଡାଉନ ସମୟରେ ଫଳ ଖାଇବାଟା କ'ଣ ନିହାତି ଆବଶ୍ୟକ ପଡୁଛି?
ଜୁସ୍ ଖିଆ ହେଉଛି, ପେସେଣ୍ଟ ଅଛନ୍ତି ଘରେ ତ ସେଇ।
ଘରେ ପେସେଣ୍ଟ ଅଛନ୍ତି। ଆପଣ କାହିଁକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, କାହିଁକି ବିକ୍ରି କରୁଛନ୍ତି? ଯେଉଁମାନେ ସର୍କଲ ବୁଲେଇଛନ୍ତି କିନ୍ତୁ ସର୍କଲରେ ଛିଡ଼ା ହଉନାହାନ୍ତି ଲୋକ, କାହିଁକି ବିକୁଛନ୍ତି? କାହିଁକି ଆପଣ ସୋସିଆଲ ଡିଷ୍ଟାନ୍ସ ମାନେ ମେଣ୍ଟେନ୍ କରୁନାହାନ୍ତି, କାହିଁକି ବିକ୍ରି କରୁଛନ୍ତି?
ସାର୍, ବିକ୍ରି କରୁଛି ଆଉ ଟିକେ ସଜାସଜି ଚାଲିଛି ନା, ସେଥିପାଇଁ ଟିକେ ଭିଡ଼ ହେଉଛି ଆଉ।
ବେଶୀ ଭିଡ଼ ହେଉଛି। ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କଲେ ଆପଣଙ୍କ ମାନେ ଏଇ ଯେଉଁ ଫଳ ସାମଗ୍ରୀ ସବୁ ଜବତ କରିବା ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ବି କହିଛନ୍ତି।
ନା, ସେମିତି କିଛି କହିନାହାନ୍ତି।
ଆପଣ ଦୁଇ ଜଣ ଯାକ ପାଖାପାଖି କେମିତି ଛିଡ଼ା ହେଇଛନ୍ତି?
ଦୋକାନ ଛୋଟ ନା।
ଦେଖନ୍ତୁ ଏଠି ଏ ଯେଉଁ ବ୍ୟବସାୟୀ ମାନେ, ସେମାନେ ବି ନିଜ ଦୋକାନ ଭିତରେ ଦେଖନ୍ତୁ କେମିତି ପାଖାପାଖି ଛିଡ଼ା ହେଇଛନ୍ତି। ସେମାନେ ମଧ୍ୟ ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ସେ କହୁଛନ୍ତି ଯେ ଯେତେବେଳେ ଦୋକାନ ଭିଡ଼ ରହୁଛି ଆମେ କ'ଣ କରିବୁ, ଗ୍ରାହକମାନେ ଆସୁଛନ୍ତି, ଆମେ ବାଧ୍ୟ ହେଉଛୁ ତାଙ୍କୁ ଦେବା ପାଇଁ। କିନ୍ତୁ ଜିଲ୍ଲା ପ୍ରଶାସନ ଗୋଟେ ନିୟମ ଜାରି କରିଛନ୍ତି, ଯେଉଁ ଦୋକାନୀ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରି ଗ୍ରାହକମାନଙ୍କୁ ସାମଗ୍ରୀ ବିକ୍ରି କରୁଥିବେ, ଯଦି ଉଠା ଦୋକାନୀ ହେଇଥିବ ତାର ସମସ୍ତ ସାମଗ୍ରୀକୁ ଜବତ କରାଯିବ।
ହୁଁ ହୁଁ ହୁଁ
ଯଦି ଗ୍ରୋସରୀ ଦୋକାନ କି ଅଲଗା କୌଣସି ସ୍ଥାୟୀ ଦୋକାନ ହେଇଥିବ ତାକୁ ସିଲ୍ କରିଦିଆଯିବ।
ତାପରେ ବି ଏ ଅବସ୍ଥା
ସହରରେ ବୋଧେ 6ଟି ଦୋକାନକୁ ଜବତ କରାଯାଇଛି। ତାପରେ ବି ଏମାନେ ଖାମଖିଆଲ, ମାନେ ଭୟ ବି ଟିକେ କରୁନାହାନ୍ତି। ସେମାନେ ନିଜେ କହୁଛନ୍ତି ଫଳ ଦୋକାନ ଭିଡ଼ ଅଛି, ବୟସ୍କ ଲୋକମାନେ ସହରକୁ ପଳେଇ ଆସୁଛନ୍ତି, ଆମେ ଫଳ ନେବାକୁ ଆସିଛୁ, ଜୁସ୍ ପିଇବା ପାଇଁ ଆମେ ଆସିଛୁ, କ'ଣ ନା ପେସେଣ୍ଟଙ୍କ ନାଁ ସେମାନେ ଦେଇ ଦେଉଛନ୍ତି।
ନାଇଁ ସର୍ବେଶ୍ୱର, ଟିକେ ପଚାରିବାକୁ ଚାହିଁବି, ମୁଁ ଆପଣଙ୍କ ପଛପଟେ ରୋଡ ଉପରେ କିଛି ସର୍କଲ ବୁଲା ହେଇଥିବାର ତ ଦେଖିଲି, କିନ୍ତୁ ସର୍କଲ ବୁଲା ହେଇଥିବାର ମତେ କାହିଁକି ଏଇଠି ଯାହା ଦେଖାଯାଉଛି, କ୍ୟାମେରା ଯାହା ଦେଖାଉଛି, ଗୋଟେ ଫୁଟ ବା ଗୋଟେ ସରି ଗୋଟେ ମିଟରର ଦୂରତା ଗୋଟେ ସର୍କଲରୁ ଆଉ ଗୋଟେ ସର୍କଲ ଥିବାର କାହିଁ ଦେଖାଯାଉନି। ଯେ ପ୍ରକୃତରେ ଏଇଟା ସତ ନା ଆମେ ଟିକେ ଏଇଟା ବି ସ୍ପଷ୍ଟ କରିଦେବା ଯେ ଯୋଉ ଯିଏ ସର୍କଲ ବୁଲେଇଛନ୍ତି ପରଫେକ୍ଟଲି ଗୋଟେ ମିଟର ବା 1.5 ମିଟର ଦୂରରେ କରିଛନ୍ତି ନା ସର୍କଲ ବୁଲେଇବା କଥା ବୋଲି କେବଳ ବୁଲା ହେଇଯାଇଛି? ସିଏ ତ ପାଖପାଖ ଦେଖାଯାଉଛି ଏବଂ ଲୋକ ସେ ସର୍କଲ ଭିତରେ ରହୁଛନ୍ତି ତ ମତେ କାହିଁ ଲାଗୁନି।
ଦେଖ, ସର୍କଲ ଭିତରେ ମାତ୍ର ଗୋଟେ ଫୁଟ ଡିଷ୍ଟାନ୍ସ ଅଛି। ଏମାନେ ପ୍ରଶାସନ ତରଫରୁ ଏଇଟା ବୋଲା ଯାଇନି, ଏମାନେ ବୋଧେ ନିଜେ ବୋଲେଇ ଦେଇଛନ୍ତି।
ହୁଁ ହୁଁ
ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ ଯେଉଁ ସର୍କଲ, ସେ ସର୍କଲ ଏଟା ନୁହେଁ।
ହୁଁ
କାହିଁକିନା ଦୋକାନ ଠାରୁ ବହୁତ ଡିଷ୍ଟାନ୍ସ ରହିଛି, କିନ୍ତୁ ସର୍କଲ ଭିତରେ ଗୋଟେ ଫୁଟ, ଗୋଟେ ଫୁଟରୁ କମ୍ ଡିଷ୍ଟାନ୍ସ ଅଛି, ସେଟା କେହି ଲକ୍ଷ୍ୟ କରୁନାହାନ୍ତି।
ହୁଁ
ସେ ଦୋକାନ ଦୁଇ ଜଣ ତ ସେ ନିଜେ ପରସ୍ପର ଭିତରେ ଲାଗି ହେଇକି ରହୁଛନ୍ତି ନା, ତାଙ୍କର ବ୍ୟବସାୟ କରୁଛନ୍ତି, ତାଙ୍କର କେମିତି ଫଳଟା ଶୀଘ୍ର ବିକ୍ରି ହେଇଯିବା ଦରକାର।
ଏବଂ ଏଇଟା ସୁପରଭାଇଜ କିଏ କରିବ ସର୍ବେଶ୍ୱର? ଜିଲ୍ଲା ପ୍ରଶାସନ? ସୁପର ସର୍ବେଶ୍ୱର, ପ୍ରକୃତରେ ଆପଣ ଏଇଟା କହୁଛନ୍ତି ଗୋଟେ ବଡ଼ ମାର୍କେଟ, ଫ୍ରୁଟ୍ ମାର୍କେଟ ବା ଫଳ ମାର୍କେଟ କହୁଛନ୍ତି ସହର ଭିତରେ ବାଲେଶ୍ୱର, ଯଦି ଏତେ କଟକଣା ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ସୁପରଭାଇଜ କାହିଁ କରାଯାଉନି? ସେଠି କ'ଣ କେହି ପୋଲିସ ବାଲା ନାହାନ୍ତି କି, ବା ସୁପରଭିଜନ ଜିଲ୍ଲା ପ୍ରଶାସନ ପକ୍ଷରୁ କାହିଁକି କରାଯାଉନି? ଯେତେବେଳେ ଆସିକି ପାଣି ମୁଣ୍ଡ ଉପରେ ହେଇଯିବ ତାପରେ କରାଯିବ କି?
ଦେଖନ୍ତୁ, ସବୁ ଠିକଠାକ ଚାଲିଥିଲା, ଯେ ହାଇକୋର୍ଟର ଗୋଟେ ଅର୍ଡର ପରେ ପୋଲିସର ମନୋବଳ ଭାଙ୍ଗି ଯାଇଥିଲା।
ହୁଁ
ଗତକାଲି ସେମାନେ ତ ଶିଥିଳ ହେଇଯାଇଥିଲେ, ଆଜି ଯଦିଓ ତତ୍ପର ହେଇଛନ୍ତି, କିନ୍ତୁ ଆଗ ଭଳି ତାଙ୍କର ଆଉ ସେମାନେ ମନୋବଳ ନାହିଁ, ଯାହା ଆମେ ଲକ୍ଷ୍ୟ କରୁଛୁ।
ହୁଁ
ମାନେ ପୋଲିସ ପୁରା ମାନେ ଷ୍ଟ୍ରିମଲାଇନ୍ କରିଦେଇଥିଲା ବାଲେଶ୍ୱର ସହରକୁ। ମାନେ ଦୋକାନୀମାନେ ବି ଭୟ କରୁଥିଲେ, ଯେତେବେଳେ ଗୋଟା ପରେ ଗୋଟେ ଦୋକାନ ସିଲ୍ କରିଦିଆଯାଉଥିଲା, ସାମାଜିକ ଡିଷ୍ଟାନ୍ସ ମେଣ୍ଟେନ୍ ନ କଲେ, ମାନେ ଗ୍ରାହକମାନଙ୍କୁ ସେମାନେ ଯଦି ସାମଗ୍ରୀ ବିକ୍ରି କରିଦେଉଥିଲେ, ଯେଉଁ ସାଧା ପୋଷାକରେ ଯେଉଁମାନେ ଥିଲେ ପୋଲିସ ବାବୁ, ସେମାନେ ମଧ୍ୟ ସେଟାକୁ ଇନଫର୍ମ କରୁଥିଲେ।
ହୁଁ ହୁଁ ହୁଁ
ତା ସହିତ ତହସିଲଦାର ମଧ୍ୟ ବୁଲୁଥିଲେ, ମ୍ୟୁନିସିପାଲିଟିର କର୍ମଚାରୀ ମଧ୍ୟ ବୁଲୁଥିଲେ।
ହୁଁ ହୁଁ
କିନ୍ତୁ ସିଏ ଗତକାଲି ଯେଉଁ ଢିଲା ହେଇଗଲା ପରେ ତାକୁ ଆଉ ଟିକେ ସୁଧରିବା ପାଇଁ ଆଉ ଦିନେ ଦୁଇ ଦିନ ସମୟ ଲାଗିବ। ଯେ ହାଇକୋର୍ଟର ଅର୍ଡର ଟିକେ କିଛିଟା ମାନେ ପୋଲିସ ବାହିନୀଙ୍କ ମନୋବଳ ଟିକେ ଭାଙ୍ଗି ଦେଇଥିଲା।
ନାଇଁ, ଆମେ କୋର୍ଟଙ୍କ ଅର୍ଡର ଉପରେ ତ ସର୍ବେଶ୍ୱର କିଛି କହିପାରିବାନି, କିନ୍ତୁ ସଂଶୋଧିତ ସାଙ୍ଗେ ସାଙ୍ଗେ ସିଏ ବି ଗତକାଲିଠୁ ଆସିଗଲାଣି।
କିନ୍ତୁ ଗୋଟେ କଥା।
ଯୋଉଠି ନିୟମ ଭଙ୍ଗ ହେଉଛି ପୁଣି ଫୁଲଦମରେ ପୋଲିସ ଭାଇମାନେ, ଜିଲ୍ଲା ପ୍ରଶାସନ ମଧ୍ୟ ଫୁଲଦମରେ କାମରେ ଲାଗିଯିବା ଉଚିତ, ଇଏ ତ ନିଶ୍ଚିତ ଆଶା କରିବା। ଚିତ୍ତରଞ୍ଜନ ମହାନ୍ତି ମୋ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ, ଏବଂ ଆମେ ତ ସବୁ ଜାଗାର ବାସ୍ତବ ଚିତ୍ର କ'ଣ ରହିଛି ଆଜି ସେଟା ତ ଜାଣୁଛେ। ଚିତ୍ତରଞ୍ଜନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ପୁରୀ ଏଥିରୁ ବାଦ ପଡୁଛି କି? କାରଣ ପୁରୀର ଆପଣ ଗତକାଲି ବି ଯଦି ଦେଖିଥିଲେ, ବାରମ୍ବାର ଆମେ ଏ ରିପୋର୍ଟ ବି ଦେଖାଉଛୁ, ପୁରୀ ଲୋକ ଏମିତି ଟିକେ ବେଶୀ ଅମାନିଆ ବୋଲି ଆପଣ ନିଜେ କହୁଥିଲେ କାଲି ପାର୍ଟିରେ। ଏବଂ ଯେତେବେଳେ କରୋନା ଧୀରେ ଧୀରେ ସଂକ୍ରମଣ ବଢୁଛି, ତାଲିକା ସଂଖ୍ୟା ବଢୁଛି, ଲୋକ ଯଦିଓ ଭଲ ହେଉଛନ୍ତି କିନ୍ତୁ ତାଲିକା ବଢୁଛି ଏବଂ ସଂକ୍ରମଣର ଆଶଙ୍କା ମଧ୍ୟ ଅଛି, ଏକଥା ମଧ୍ୟ ପୁରୀ ଲୋକ ଟିଭିରୁ ହଉ ଗଣମାଧ୍ୟମରୁ କଥା କୁହନ୍ତୁ ବା ସରକାରଙ୍କର କଥା ନିଶ୍ଚିତ ଭାବରେ ଶୁଣୁଥିବେ, ତଥାପି ବି ସଚେତନ କେତେ କାଲିଠୁ ଆଜି ଭିତରେ କିଛି ଅଧିକ ସଚେତନ ହେଇଥିବାର ଦେଖିପାରୁଛନ୍ତି କି?
ଦେଖନ୍ତୁ ଇତିଶ୍ରୀ, ଲୋକ ତ ସଚେତନ ଧୀରେ ଧୀରେ ହେଉଛନ୍ତି ଏବଂ ସଚେତନ ହେବା ପାଇଁ ଲୋକଙ୍କୁ ମଧ୍ୟ ପ୍ରଶାସନ ବାଧ୍ୟ କରାଉଛି ଏବଂ ତାରି ଭିତରେ ଲୋକଙ୍କର ହିତ ପାଇଁ ପ୍ରଶାସନ ସବୁକିଛି କରୁଛି। କିନ୍ତୁ ଆପଣଙ୍କୁ ଆମେ ଆଜି ଗୋଟେ ଭିନ୍ନ ଚିତ୍ର ଦେଖାଇବା ପାଇଁ ଚାହିଁବୁ।
କିଛି ଭିନ୍ନ ଚିତ୍ର ଦେଖିବାକୁ ଚାହୁଁଥିଲେ ଚିତ୍ତ, ବୋଧହୁଏ ପଛପଟେ କିନ୍ତୁ ଖୁବ୍ ଗହଳି ଦେଖିବାକୁ ମିଳୁଛି। ଦର୍ଶକମାନେ, ଆପଣମାନେ ବି ଦେଖିପାରିଥିବେ, ଟିକେ ଟେକ୍ନିକାଲ ସମସ୍ୟା ଅଛି, ଚିତ୍ତଙ୍କ ପାଖକୁ ଫେରିବୁ। କିନ୍ତୁ ସେଇ ଯାହା ବି କିଛି ଯଦି କିଛି ଭଲ କାମ ହେଉଛି ବା ଖାଇବା ପିଇବାକୁ ଦିଆହେଉଛି, ସୋସିଆଲ ଡିଷ୍ଟାନ୍ସ ଇଏ କୋଉଠି ନା କୋଉଠି ଇଏ ଗୋଟେ ବଡ଼ ଜିନିଷ, ଏଇଟାକୁ ଆମେ ମାନିବାକୁ ପଡ଼ିବ। ଲୋକମାନେ ଏଇଟା କୋଉଠି ନା କୋଉଠି ଭୁଲି ଯାଉଛନ୍ତି। ଏବଂ ପୁରୀର କଥା ଯଦି ଦେଖିବା, ପୁରୀର ଯେଉଁ ଗତକାଲି ଯେଉଁ 10 ଲିଷ୍ଟ ଆସିଛି, ସେଥିରୁ ଜଣେ ମଧ୍ୟ ସୁସ୍ଥ ହେଇଛନ୍ତି, ଯେଉଁ ଆକ୍ରାନ୍ତ ଯିଏ ଥିଲେ, ଏ କଥା ମଧ୍ୟ ଖବର ଆସିଛି। ପୁଣି ଥରେ ଯୋଡ଼ି ହେଇଛନ୍ତି ଚିତ୍ତରଞ୍ଜନ ମହାନ୍ତି ଆମ ସହିତ। ଚିତ୍ତରଞ୍ଜନ, ଆପଣ ଦେଖିବାକୁ ଚାହୁଁଥିଲେ କିଛି?
ଜରିଆରେ ସହର ସଫା ହେଉଛି, ଯେଉଁମାନଙ୍କ ଜରିଆରେ ସହର ନିର୍ମଳ ରହୁଛି, ସେ ସହରକୁ ନିର୍ମଳ କରୁଥିବା ବ୍ୟକ୍ତିମାନଙ୍କୁ ଯେତେବେଳେ ପ୍ରଶାସନ ଅଣଦେଖା କରିଛି, ତାଙ୍କୁ ଯୋଦ୍ଧା ଭିତରେ ନିଆଯାଉ ନାହିଁ। ଏଠି ଜଗନ୍ନାଥ ସେନା ପକ୍ଷରୁ ଏକ ଅଭିନବ ପ୍ରୟାସ କରାଯାଇଛି। ସେମାନଙ୍କର ପାଦ ପଖାଳନ, ତା ସହିତ ସେମାନଙ୍କୁ ସମ୍ମାନିତ, ତା ସହିତ ସେମାନଙ୍କୁ ସାନିଟାଇଜର, ମାସ୍କ, ଗାମୁଛା ଏମିତି ଅନେକ କିଛି ପ୍ରଦାନ କରି ଗୋଟେ ଏକ ଉଦାହରଣ ପାଲଟିଛନ୍ତି। ତ ନିଶ୍ଚିତ ଭାବରେ କୁହାଯାଇପାରିବ ଏହା ଏକ ଭିନ୍ନ ଚିତ୍ର, ଏହା ଏକ ଭିନ୍ନ ଦୃଶ୍ୟ। କାରଣ ଯେଉଁମାନଙ୍କୁ ସରକାର ଅଣଦେଖା କରିଛନ୍ତି, ଯେଉଁମାନଙ୍କୁ ଜିଲ୍ଲା ପ୍ରଶାସନ ଅଣଦେଖା କରିଛନ୍ତି ଏବଂ ଯେଉଁମାନଙ୍କ ଜରିଆରେ ସହର ପରିଷ୍କାର ହେଇଛି, ଯେଉଁମାନଙ୍କ ମାଧ୍ୟମରେ ଆଜି ଗୋଟେ ସୁସ୍ଥ ବାତାବରଣ ଆସିଛି ସମାଜରେ, ସେମାନଙ୍କ ଭିତରେ ଏକ ଭିନ୍ନ ପରିଚୟ ଆଣିବା ପାଇଁ।
ନିଶ୍ଚିତ ଭାବରେ ଚିତ୍ତ, ଆପଣ କେମିତି କହୁଥିଲେ, ମୁଁ ଟିକେ ସଚେତନ, ନିଶ୍ଚିତ ଏମାନଙ୍କୁ ସମ୍ମାନିତ କରାଯିବା ଦରକାର ଏବଂ ଅଣଦେଖା କିଏ କରିପାରିବେନି, କାରଣ ସମସ୍ତେ ସମସ୍ତଙ୍କ କାର୍ଯ୍ୟ କରୁଛନ୍ତି, ନିଜ ନିଜର ଦାୟିତ୍ୱ ସମ୍ଭାଳୁଛନ୍ତି। ୟା ଭିତରେ ଏଇଟା କଥା ଆପଣଙ୍କୁ ଏଇଥିପାଇଁ କହିବି ଯେ ପ୍ରକୃତିରେ ସଚେତନତା ନେଇକି ଯେତେବେଳେ କଥା ହେଉଛି ଏବଂ ଗତକାଲିର ଯେଉଁ ଖବର ଆସିଲା, ଗୋଟେ ଆଶ୍ୱସ୍ତିକର ଖବର ଯେ ପୁରୀରୁ ଜଣେ ଯିଏ ସଂକ୍ରମିତ ଥିଲେ ସେ ମଧ୍ୟ ସୁସ୍ଥ ହେଇଛନ୍ତି। ଗୋଟେ ପଜିଟିଭ ନେଗେଟିଭ ଆସି ସାରିଛି, ଆଉ ଗୋଟିଏ ଅପେକ୍ଷା ରହିଛି, ଘରକୁ ସିଏ ମଧ୍ୟ ଫେରିଯିବେ। ଇଏ ଖବର ନିଶ୍ଚିତ ପୁରୀବାସୀଙ୍କ ପାଖରେ ଥିବ ଏବଂ ଏକୁ ନେଇକି ପ୍ରତିକ୍ରିୟା କିଛି ପାଇଛନ୍ତି କି ଆପଣ? ଏବଂ ସଚେତନତା ସମ୍ପର୍କରେ ତ ନିଶ୍ଚିତ ଭାବରେ ପଚାରିବି ୟା ସହିତ।
ନିଶ୍ଚିତ ଭାବରେ ଇତିଶ୍ରୀ, ଯେହେତୁ ବର୍ତ୍ତମାନ ଡେଞ୍ଜର ମୁକ୍ତ ପୁରୀ ବୋଲି ଗୋଟେ କାଲିଠାରୁ ଗୋଟେ ଖବର ଆସିଛି, ଯେଉଁ ପଜିଟିଭ ଜଣେ ବାହାରିଥିଲେ ପିପିଲି ଅଞ୍ଚଳରୁ, ସେ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନିଶ୍ଚିତ ଭାବରେ ଏହା ପୁରୀ ପାଇଁ ଏକ ସ୍ୱାଗତ ଯୋଗ୍ୟ। ଏବଂ ତାରି ଭିତରେ ଯେଉଁମାନେ ଯୋଦ୍ଧା ଭିତରେ ଯେଉଁ ପରିଚୟ ଦେବା ପାଇଁ ଜଗନ୍ନାଥ ସେନା ବର୍ତ୍ତମାନ ଚେଷ୍ଟା କରିଆସିଛି, ସେ ଯୋଦ୍ଧାଙ୍କ ଭିତରେ ଆଜି ବର୍ତ୍ତମାନ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖୁଥିବା ସୁଇପରମାନଙ୍କୁ ଆଜି ଗୋଟେ ଉଦାହରଣ ସ୍ୱରୂପ ନେଇଛନ୍ତି, ଏକ ଭିନ୍ନ ଚିତ୍ର ମଧ୍ୟ ଆମକୁ ଦେଖାଉଛନ୍ତି। କ'ଣ ଏଇ ମହାନତା ଭିତରେ କ'ଣ ଆପଣଙ୍କର ଉଦ୍ଦେଶ୍ୟ ରହିଛି?
କରୋନା ଯୋଦ୍ଧା ଦେଶରେ ବର୍ତ୍ତମାନ ଲଢ଼େଇ କରୁଛନ୍ତି। ଡାକ୍ତରମାନେ, ସ୍ୱାସ୍ଥ୍ୟକର୍ମୀମାନେ, ଆଶାକର୍ମୀମାନେ, ପୋଲିସ ଭାଇମାନେ ଏବଂ ବ୍ୟାଙ୍କ କର୍ମଚାରୀମାନେ, ସାମ୍ବାଦିକମାନେ, ଆପଣମାନେ ମଧ୍ୟ ଜୀବନକୁ ବାଜି ଲଗେଇକି ଆସିକିରି କାମ କରୁଛନ୍ତି। ଆମେମାନେ ଦେଖୁଛୁ ଭାରତବର୍ଷର କଥା। ଏଇ ଯୋଦ୍ଧାଙ୍କ ଭିତରେ ଆଉ ଗୋଟେ ଯୋଦ୍ଧାକୁ ସମସ୍ତେ ଭୁଲି ଯାଉଛନ୍ତି, ସେମାନେ ହେଲେ ଆମର ସଫେଇ କର୍ମଚାରୀ ବା ସୁଇପର ଭାଇ ଭଉଣୀମାନେ। ଏମାନେ ଯଦି 2 ଦିନ କାମ ବନ୍ଦ କରିଦେବେ, ମଇଳା କୁଢ଼ କୁଢ଼ ଜମା ହେଇଯିବ। ଏମାନେ ଦେଖନ୍ତିନି କୋଉଟା କରୋନା ଘର, କୋଉଟା କରୋନା ଘର ନୁହଁ। ସବୁ ଘରୁ ମଇଳା ସଫା କରନ୍ତି ଭଗବାନଙ୍କୁ ଡାକିକିରି। ସବୁଠୁ ଗରିବ, ଆଙ୍କୁ କେହି ପଚାରୁନାହାନ୍ତି, କିଛି ଅଧିକା ଟଙ୍କା ବି ତାଙ୍କୁ ଦିଆଯାଉନି। କିନ୍ତୁ 3-4 ମାସ ଦରମା ଥରେ କରି ଦିଆହବ। ସେ ଗରିବ ଲୋକ ସକାଳୁ ଆସି।
ଆଜି ଆପଣ ଯେଉଁ ଏମାନଙ୍କୁ କ'ଣ କ'ଣ ପ୍ରଦାନ କରୁଛନ୍ତି ଏବଂ ଆମେ ଦେଖିଲୁ ଆପଣ ତାଙ୍କର ପାଦ ପ୍ରକ୍ଷାଳନ କରୁଛନ୍ତି, ମାସ୍କ ଦେଉଛନ୍ତି, ସାନିଟାଇଜର ଦେଇଛନ୍ତି, ତାଙ୍କ ସହିତ ଗୋଟେ ଗାମୁଛା ବି ଦେଇଛନ୍ତି। ଅନେକ ଗୁଡ଼ିଏ ପୁରୀ ସହର ସଫାସୁତୁରା ରଖୁଥିବା ଏ ସୁଇପରମାନଙ୍କୁ ଏକତ୍ରିତ କରିଛନ୍ତି। କ'ଣ ୟାର ମହାନତା?
ଏହାର ମହାନତା ହେଲା ଏମାନେ ହେଲେ ପ୍ରକୃତରେ ଯୋଦ୍ଧା। ଏମାନେ ସ୍ୱଚ୍ଛତା ରଖିବାରେ ଏମାନେ ହେଲେ ପ୍ରକୃତରେ ତାର ଫ୍ରଣ୍ଟ ଲାଇନ୍ ସୋଲଜର୍ସ। ଏମାନେ ସେନାପତି। ଇଏ ଯଦି ସଫା ନ ରଖିବେ ସବୁ ମଇଳା ହେଇଯିବ। ସକାଳୁ ଉଠୁ ଉଠୁ ଆଗ ଆମ ମଇଳା ସଫା କରିବାକୁ ଆସୁଛନ୍ତି। ଏଇ ଯେଉଁ ସେବା, ଏଇ ସେବା ଗଜପତିଙ୍କ ସେବା, ଝାଡ଼ୁ ମାରିବା ସେବା, ସଫେଇ ସେବା, ଗଜପତି ମହାରାଜାଙ୍କ ସେବା।
ନିଶ୍ଚିତ ଭାବରେ ଏବଂ ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ନିଶ୍ଚିତ ଭାବରେ ଆପଣ ଟିକେ ପ୍ରିୟଦର୍ଶନ ବାବୁଙ୍କୁ ନିଶ୍ଚିତ ଭାବରେ କହିବେ ଯେ ଏଇଟା ଗୋଟେ ବହୁତ ଭଲ କାମ ସେ କରୁଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ମାସ୍କ ପିନ୍ଧିକି ମାସ୍କ ପାଟିରୁ କାଢ଼ିକି କଥା କହିବାକୁ କେହି ଆଲାଉ କରିବେନି।
ଇଏ ଛୋଟିଆ ସେବା ନୁହଁ। ଏଇ ସେବକମାନଙ୍କୁ ପରମ ଯୋଦ୍ଧାର ସମ୍ମାନ ଦିଆଯାଉ। ଆମେ ସେଥିପାଇଁ ତାଙ୍କ ଗୋଡ଼ ଧୋଇଲୁ।
ତେଣୁ ଇଏ କୋଉଠି ନା କୋଉଠି ଟିକେ ବୋଧେ ଉତ୍ସାହିତ ହେଇଯାଇଛନ୍ତି, ଗୋଟେ କାମ କରୁଛନ୍ତି, କିନ୍ତୁ ଇଏ ସଚେତନତା ଆମେ ନିଶ୍ଚିତ ଭାବରେ ଟିଭି ନ୍ୟୁଜ୍ 7 ପକ୍ଷରୁ ତାଙ୍କୁ ଦେବା କଥା। କୁହନ୍ତୁ, ଟିଭି ସାମ୍ନାରେ ବି ରୁହନ୍ତୁ, କେବଳ ଆମେ ଷ୍ଟୁଡ଼ିଓ ଭିତରେ ଅଛୁ ବୋଲି ମାସ୍କ ପିନ୍ଧୁନୁ, ଆମେ ଯେତେବେଳେ ବାହାରକୁ ଯାଉଛୁ ସେତେବେଳେ ବି ଆମେ ମାସ୍କ ପିନ୍ଧୁଛୁ। ତେଣୁ ଇଏ ନିଶ୍ଚିତ ଭାବରେ ନ୍ୟୁଜ୍ 7 ତରଫରୁ ଆପଣ କହିବେ, ଏ ସଚେତନତା ଦେଖେଇବେ ଚିତ୍ତ, ଏଇଟା ଆଶା କରିବା। ଏବଂ ଅମିୟ ରଞ୍ଜନ ସିଂ ମୋ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଏବଂ ଅମିୟ, ପ୍ରକୃତରେ ଭୁବନେଶ୍ୱରର ଚିତ୍ର ଟିକେ ଯଦି କୁହାଯାଇପାରିବ, ହାଇକୋର୍ଟଙ୍କର ଯେଉଁ ସଂଶୋଧିତ ରାୟ ଆସିଲା ତାପରେ ଟିକେ ନିଶ୍ଚିତ ବହୁତ ବଦଳିଛି, ଏବଂ ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି ଏବଂ ଏଠିକାର ଚିତ୍ର କେମିତି ଅଛି? 11ଟା ବାଜିବାକୁ ଯାଉଛି, ତେଣୁ ଯେଉଁ ପରିବା ପତ୍ର ବିକ୍ରି ହେଉଥିବ ଟିକେ ଧୀରେ ଧୀରେ କମିଯିବଣି, ଲୋକଙ୍କର ଗହଳି ମଧ୍ୟ କମିବଣି।
ନିଶ୍ଚୟ ଭାବରେ ଇତିଶ୍ରୀ, ବର୍ତ୍ତମାନ ମୁଁ ଅଛି ଆପଣଙ୍କୁ ତ ପୂର୍ବରୁ ରାଜମହଲ ଦୃଶ୍ୟ ଦେଖାଇ ସାରିଥିଲୁ। ବର୍ତ୍ତମାନ ଆମେ ଅଛୁ ଫାୟାର ଷ୍ଟେସନ ଛକରେ।
ଆପଣ ଜାଣିଛନ୍ତି, ଯେମିତି ସମୟ କହୁଥିଲେ 11ଟା ବାଜିବାକୁ ଯାଉଛି, ଆପଣ ଦେଖିଥିବେ ତ ୟୁଜୁଆଲି ଅନ୍ୟ ଦିନ ଅପେକ୍ଷା ଯେହେତୁ ବର୍ତ୍ତମାନ ଲକଡାଉନ ପିରିୟଡ଼ ଚାଲିଛି, କିନ୍ତୁ ଅନ୍ୟ ଦିନ ଆମେ ଦେଖିଥିଲେ ସାଧାରଣତଃ ଏହି ସମୟରେ ଏଠି ବହୁତ ଗହଳି ଜମେ, ଯେହେତୁ ଏଇଟା ଅଫିସିଆଲ ଟାଇମ୍ଟା, କିନ୍ତୁ ବର୍ତ୍ତମାନ ଏଇଟା ସୁନସାନ ହେଇଛି। ଏବଂ ଦେଖୁଥିବେ ପୋଲିସ ପକ୍ଷରୁ ପୁରା ସୁରକ୍ଷା ରହିଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ କଡ଼ାକଡ଼ି ଚେକିଂ କରାଯାଉଛି। ଆପଣ ଦେଖୁଥିବେ ପଛରେ ଯେଉଁ ବ୍ୟାରିକେଡ଼ ତ ପୂର୍ବରୁ ଯେମିତି ପୂର୍ବ ରୀତି ରହିଛି ଏବଂ ପୋଲିସ ପକ୍ଷରୁ ଦେଖନ୍ତୁ ରାସ୍ତାରେ ପୋଲିସ ପୁରା ପଇଁତରା ମାରୁଛନ୍ତି, ପୁରା କଡ଼ା ଚେକିଂ କରାଯାଉଛି। ଯେହେତୁ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ସାନି ନିର୍ଦ୍ଦେଶ ପୁଣି ଆଗକୁ ଆସିଲା ପରେ ତାକୁ କଡ଼ାକଡ଼ି ପାଳନ କରାଯାଉଛି। କେବଳ ବା ସେଇ ଗୋଟେ ଉଦ୍ଦେଶ୍ୟ ରହୁଛି ଯେ ଅମାନ୍ୟ କିଛି ଅଛନ୍ତି ବା ଯେଉଁ ଭିଲିଆନ ଅଛନ୍ତି ସେମାନଙ୍କୁ ସାବାଡ଼ କରିବା, କାରଣ ମନ ଇଚ୍ଛା ଆସି ବାହାରେ ବୁଲିବା ଦ୍ୱାରା ଯେଉଁ ସଂକ୍ରମଣର ଭୟ ରହୁଛି ତାକୁ କିଭଳି ପ୍ରତିହତ କରାଯାଇପାରିବ, ସେ ଗୋଟିଏ ଉଦ୍ଦେଶ୍ୟ ରଖି ଏଭଳି ଭାବରେ ଚେକିଂ କରାଯାଉଛି। କିନ୍ତୁ ଇତିଶ୍ରୀ, ଆପଣ ଯେମିତି ଆଉ ଗୋଟେ କଥା ମଧ୍ୟ ପଚାରିଲେ ଯେ ପରିବା ହାଟ କଥା, ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ସେ କଥା କହି ରଖେ, ଯେଉଁ ବରମୁଣ୍ଡା ଯେଉଁ ହାଟ ସ୍ଥାନାନ୍ତରିତ ହୋଇଛି ରୁଚିକା ମାର୍କେଟରୁ, ତାହା ସପ୍ତାହକୁ 3 ଦିନ କରାଯାଉଛି। ଏବଂ ଯେହେତୁ ଆଜି ହାଟ ସନ୍ଧ୍ୟା 6ଟା ପରେ ପୁଣି ସୋମବାର ଦିନ ପୁନର୍ବାର ସେଇଠି ହାଟ ବସିବ। ପାଖାପାଖି ଆମେ ଯେତେବେଳେ କଥା ହେଉଥିଲୁ, ସମ୍ପାଦକ ସହିତ କଥା ହେଉଥିଲୁ, ତାଙ୍କ କହିବା କଥା ଥିଲା 180, ପାଖାପାଖି 150ରୁ 180 ବ୍ୟବସାୟୀ ସେଠି ହାଟରେ ପରିବା ଆଣି ବ୍ୟବସାୟୀ କରୁଛନ୍ତି। ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯିବା ସହିତ ଯେଉଁ ବାର୍ତ୍ତା ରହିଛି ସୋସିଆଲ ଡିଷ୍ଟାନ୍ସ ବାର୍ତ୍ତାକୁ ସଂଗଠନ ପକ୍ଷରୁ ପୁରା କଡ଼ାକଡ଼ି ଭାବେ ପାଳନ କରାଯାଉଛି ଏବଂ ପୁରା ପୁରା ସେଥିରେ ଲେଖାଯାଇଛି ନୋ ମାସ୍କ ନୋ ଭେଜିଟେବଲ୍, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ଆଉ ଗୋଟେ ଇତିଶ୍ରୀ ଗୋଟେ କଥା କହିବେ, ଆପଣ ଯେଉଁ କଥା କହୁଥିଲେ ନ୍ୟୁଜ୍ 7 ଏକ ସଚେତନ ଗଣମାଧ୍ୟମ ହିସାବରେ କେବଳ ଖବର ପରିବେଷଣ କରୁନି, ଆମେ ମଧ୍ୟ ବର୍ତ୍ତମାନ ଫିଲ୍ଡରେ ଅଛୁ, ମାସ୍କ ପିନ୍ଧୁଛୁ, ଖବର ପରିବେଷଣ କରିବା ସହିତ ଗ୍ରାଉଣ୍ଡ ଜିରୋର ସ୍ଥିତି ପହଞ୍ଚିବା ସହିତ ସଚେତନ ମଧ୍ୟ ରହୁଛୁ। ଇତିଶ୍ରୀ।
ନିଶ୍ଚିତ ଭାବରେ ଇଏ ଆମର କର୍ତ୍ତବ୍ୟ, ଷ୍ଟୁଡିଓ ଭିତରେ ହଉ ବା ଷ୍ଟୁଡିଓ ବାହାରେ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ଆପଣମାନେ ରହୁଛନ୍ତି, ନିଶ୍ଚିତ ଭାବରେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ସମସ୍ତେ ଇଏ କଥା ସଚେତନତାର ବାର୍ତ୍ତା ବାଣ୍ଟୁଛେ ଏବଂ ବାରମ୍ବାର ବାରମ୍ବାର ଏଇଥିପାଇଁ ଯେ ଲୋକ ବହୁତ ଜଲ୍ଦି ଭୁଲି ଯାଆନ୍ତି ଏବଂ ଯଦି ଭୁଲି ଯାଉଛନ୍ତି ବି ଆମେ ତାଙ୍କୁ ଭୁଲିବାକୁ ଦେବାନି। ଏଥିପାଇଁ କୋଉଠି ନା କୋଉଠି ଆମେ ଜୀବନକୁ ବାଜି ଲଗେଇକି ଆପଣଙ୍କ ଆଗକୁ ଆସୁଛୁ। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଦେବି ଅମିୟ ରଞ୍ଜନ ସିଂ ମୋ ସହିତ ଯୋଡ଼ି ହେଇଥିଲେ, ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ମୋ ସହିତ ଯୋଡ଼ି ହେଇଥିଲେ, ବାଲେଶ୍ୱରରୁ ସର୍ବେଶ୍ୱର ନାଥ ଥିଲେ, ଜୟପୁରରୁ ପଦ୍ମନାଭ ହୋତା ଥିଲେ, କଟକରୁ କିରଣ କାନୁନଗୋ ଥିଲେ ଏବଂ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ ଥିଲେ। ବିଭିନ୍ନ ଜାଗାରୁ କ'ଣ ରହିଛି ଆଜିର ସ୍ଥିତି ଏବଂ କରୋନା ସମ୍ପର୍କିତ କେତେ ଅଧିକ ଲୋକ ସଚେତନ ହେଲେଣି, ହାଇକୋର୍ଟଙ୍କର ଯେଉଁ ସଂଶୋଧିତ ରାୟ ଆସିଲା ପରେ ଲକଡାଉନକୁ ନେଇ କେତେ ସିରିୟସ୍ ହେଲେଣି ବା ଗୁରୁତ୍ୱ ଦେଲେଣି ଲକଡାଉନକୁ ଲୋକମାନେ, ଏ ସମ୍ପର୍କରେ ଆମେ ଟିକେ ରିଆଲିଟି ଚେକ୍ କରୁଥିଲୁ ଗ୍ରାଉଣ୍ଡ ଜିରୋରୁ ଏବଂ ଆପଣମାନଙ୍କୁ ନେଇକି ରିପୋର୍ଟ ଦେଖୁଥିଲେ ସବୁ ବିଭିନ୍ନ ଜାଗାରୁ।